ଶ୍ରୀରାମ ବ୍ରହ୍ମ ତାରକମ୍। ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଣୁରଣୀୟାନ ଗୁରୁ ଗରିୟାନ ମହତ୍ଵ ମହିୟାନ ମହାପ୍ରାଣେଶ୍ୱର ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁଙ୍କର ସପ୍ତମ ଅବତାର ମର୍ଯ୍ୟାଦା ପୁରୁଷୋତ୍ତମ ମୃଦୁଲ ମୁଦୁଲ ମଞ୍ଜୁଲ ମଞ୍ଜୁଲ ନବ୍ୟ ନବ୍ୟ ହବ୍ୟ ହବ୍ୟ ସେବ୍ୟ ସେବ୍ୟ ଭଗବାନ ରାଘବେନ୍ଦ୍ର ସରକାର, ମା ଜାନକୀ ମହାରାଣୀ, ଲକ୍ଷ୍ମଣଜୀ ମହାରାଜ, ଭରତଜୀ ମହାରାଜ, ଶତ୍ରୁଘ୍ନ ମହାରାଜ, ଭକ୍ତ ଆଞ୍ଜନେୟଜୀ ଆଜି ଏ ପାବନ ସତସଙ୍ଗରେ ସମସ୍ତଙ୍କ ଚରଣ ଅରବିନ୍ଦରେ ଅକିଞ୍ଚନ ରାଭୂମ ପ୍ରଣାମ। ବିଶେଷ କରି ଏଇ ଯୋଉ ଆଭାସୀ କାର୍ଯ୍ୟକ୍ରମ, ପ୍ରଭୁଙ୍କର କଥା ଶୁଣିବାର ସଂକଳ୍ପ, ନିଜର ହୃଦୟଙ୍କ ବିଷୟରେ ଜାଣି ଖୁସି ହେବାର ସଂକଳ୍ପ, ଯାହାକୁ ନେଇ ନିଜର ଦୈନନ୍ଦିନ କାର୍ଯ୍ୟରୁ ବିରତି ଦେଇ ମା ମାନେ ଭାଇମାନେ ଏଥିରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ କଥା ପ୍ରସଙ୍ଗର ଶ୍ରୀ ଗଣେଶ କରିବା ପୂର୍ବରୁ ଅକିଞ୍ଚନ ରାଭୂମ ପ୍ରଣାମ। ବୋଲିଏ ଜଗନ୍ନାଥ ଭଗବାନଙ୍କର ଜୟ। ଆଜି ଏକ ପାବନ ଦିନ, ମହାପ୍ରଭୁଙ୍କର ଦିବ୍ୟ ଭବ୍ୟ ଜନ୍ମ ଉତ୍ସବ। ବିଶେଷ କରି ମହାପ୍ରଭୁଙ୍କର ମନ୍ଦିର ଅଯୋଧ୍ୟାରେ ବାସସ୍ଥଳୀରେ ତିଆରି ହେଲା ପରେ, ରାମଲାଲାଙ୍କର ପ୍ରତିଷ୍ଠା ହେଲା ପରେ ସମଗ୍ର ଭାରତବର୍ଷ କାହିଁକି ସମଗ୍ର ବିଶ୍ୱରେ ଏକ ନୂଆ ରୂପ ନେଇଛି। ଯେମିତି ସମସ୍ତେ ନିଜ ପୁଅମାନଙ୍କର ଜନ୍ମଦିନ ପାଳନ କରୁଛନ୍ତି, ସବୁ ପରିବାରରେ ଜନ୍ମୋତ୍ସବ ପାଳିତ ହଉଛି। ଆଜି ସେଇଭଳି ଏକ ଖୁସିର ଦିନ। ମହାପ୍ରଭୁ ଯେତେବେଳେ ବିଜେ ହେଇଥିଲେ ଠିକ ସେଇମିତି ଅବସ୍ଥା ମଧ୍ୟ ଆସିଥିଲା। ନୌମି ତିଥି ମଧୁ ମାସ ପୁନୀତା ଶୁକ୍ଳ ପକ୍ଷ ନକ୍ଷତ୍ର ଅଭିଜିତା। ନୌମି ତିଥି, ନବମୀ ତିଥିରେ ଶୁକ୍ଳ ପକ୍ଷରେ ମହାପ୍ରଭୁ ଦିବସରେ ଜନ୍ମ ହେଇଛନ୍ତି। ପ୍ରଭୁ ଯେତେବେଳେ ଜନ୍ମ ହେଇଗଲେ ସେତେବେଳେ ଆକାଶରେ, କାରଣ ସେ ରଘୁବଂଶୀ ନା, ସୂର୍ଯ୍ୟ ବଂଶର ଦାୟାଦ ହେଇକି ଜନ୍ମ ହେଇଥିଲେ, ସୂର୍ଯ୍ୟଦେବ ଆକାଶରେ ଠିଆ ହେଇଗଲେ, ଆଉ ଗଲେନି। ସୂର୍ଯ୍ୟଦେବଙ୍କର ଆଉ ଗତି ହେଲା ନାହିଁ। ସେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମାସେ ପର୍ଯ୍ୟନ୍ତ, ମାସେ କାଳ ପର୍ଯ୍ୟନ୍ତ ସେମିତି ଠିଆ ହେଇକି ରହିଗଲେ। କୌତୁକ ଦେଖି ପତଙ୍ଗ ଭୁଲାନା, ମାସ ଦିବସ ତହ ଜାତ ନ ଜାନା। ଯୋଉଠି ଦେବତା ମାନେ ଭଗବାନଙ୍କୁ ଦେଖିକି ଏତେ ଖୁସି ହେଇଯାଉଛନ୍ତି, ଆମେ ତ ସାଧାରଣ ମଣିଷ, ଭଗବାନଙ୍କୁ ପୁଅ ପାଇବା ପାଇଁ ଆଗକୁ ସେ କଥା ଆଲୋଚନା କରିବା। ସ୍ୱୟମ୍ଭୁ ମନୁ ଏବଂ ଶତରୂପାଙ୍କର କଥା। ଭଗବାନଙ୍କୁ ତପସ୍ୟାରେ ଯେତେବେଳେ ଦେଖିଦେଲେ ସବୁ କିଛି ଭୁଲିଗଲେ, କହିଲେ ପ୍ରଭୁ ତୋରି ଭଳିଆ ପୁଅଟିଏ ମତେ ମିଳୁ, ଆମକୁ ଆଉ କିଛି ଦରକାର ନାହିଁ। ତେଣୁ ସେଇ ପ୍ରଭୁଙ୍କର ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଜନ୍ମୋତ୍ସବ, ସେଇ ବିଷୟରେ ଆମେ କିଛି ଆଜି ଆଲୋଚନା କରିବା ପାଇଁ ବିଚାର କରିଛେ। ଆଉ ଇଏ ପ୍ରଭୁଙ୍କର ଏମିତି କଥା, ଆକୁ ଯିଏ ଲେଖିଛି ସିଏ ବାଇଆ ହେଇଯାଇଛି, ଯିଏ ଶୁଣିଛି ସିଏ ବି ବାଇଆ ହେଇଯାଇଛି। ଯିଏ ଯୋଉ ଭାବରେ ପ୍ରଭୁ ରାମଙ୍କର କଥା, ରାମାୟଣର କଥା ସବୁବେଳେ ଅନ୍ତରକୁ ଛୁଏଁ, ହୃଦୟକୁ ଛୁଏଁ। କାରଣ ଇଏ ଭାବର କଥା, ଇଏ ଏକ ପରିବାରର କଥା ଭଳି ଲାଗେ, ନିଜ ଘରର କାହାଣୀ ପରି ଲାଗେ ଏ ରାମାୟଣର ଘଟଣା। ରାମାୟଣ ଶତକୋଟି ଅପାରା, ଏମିତି କେତେ ରାମାୟଣ ହେଇଛି, କୋଟି କୋଟି ରାମାୟଣ ସଂଗଠିତ ହେଇଛି, ହେଲେ ସବୁ ରାମାୟଣ ମଣିଷ ପାଇଁ ଆଦର୍ଶ ହେଇଯାଇଛି। ଏ ଭାରତ ବର୍ଷର ମୂଳ ଦୁଆ, ଭାରତ ବର୍ଷର ଆତ୍ମା ପ୍ରଭୁ ଶ୍ରୀରାମ। ନୀତି ଆଉ ଆଦର୍ଶ ସନାତନ ପରମ୍ପରାରେ ଭଲ ମଣିଷ କହିଲେ ଆଗ ଦୃଷ୍ଟି ପଡିଯାଏ ରାମଙ୍କ ପାଖରେ, ଯୋଗ୍ୟ ପୁଅଟିଏ। ରାମ ବିଗ୍ରହବାନ ଧର୍ମ ସାଧୁ ସତ୍ୟ ପରାୟଣ ଧାତା ସର୍ବସ୍ୟ ଲୋକସ୍ୟ ଦେବାନାମ ବାସବାନୀଚ। ମହାପ୍ରଭୁ ଶ୍ରୀରାମଚନ୍ଦ୍ର ସିଏ ସମସ୍ତଙ୍କର ଆଦର୍ଶ। ସେଠି ପାରିବାରିକ ଆଦର୍ଶ ଅଛି, ରାଜନୈତିକ ଆଦର୍ଶ ଅଛି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କର ଆଦର୍ଶ ଅଛି, ଭକ୍ତ ଭଗବାନଙ୍କର ସମ୍ପର୍କର ଆଦର୍ଶ ଅଛି, ନୀଚ ଉଚ୍ଚ ମଣିଷ ଭିତରେ ଯୋଉ ସମ୍ବନ୍ଧ ସେ ସମ୍ବନ୍ଧର ଆଦର୍ଶ ଅଛି। ପ୍ରଭୁ ପ୍ରତ୍ୟେକ କ୍ରିୟାରେ, ପ୍ରତ୍ୟେକ କର୍ମରେ ସେଇ ଆଦର୍ଶକୁ ପ୍ରତିଷ୍ଠା କରି ଯାଇଛନ୍ତି। ତେକ୍ତ୍ୱା ସୁଦୁସ୍ତର୍ଯ୍ୟ ସୁରେଇ ଇପ୍ସିତ ରାଜଲକ୍ଷ୍ମୀ ଧାର୍ମିକ ଆର୍ଯ୍ୟ ବଚସା ଜଗଦାଦରଣ୍ୟମ୍ ମାୟା ମୃଗಂ ଦୟିତ ୟପ୍ସିତ ମନ୍ୱେଧାବତ୍ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ୍, ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ୍।
ମହାପୁରୁଷ ଭାବରେ ପ୍ରଭୁ ତାଙ୍କର ଜୀବନଚର୍ଯ୍ୟାକୁ ପାଳନ କରି ଚାଲି ଯାଇଛନ୍ତି। ସଂସାରକୁ ସେଇ ଆଦର୍ଶ ଦେଖେଇ ସମସ୍ତଙ୍କ ହୃଦୟ ଭିତରେ ପ୍ରଭୁ ଶ୍ରୀରାମ ଅମର ହେଇକି ରହିଛନ୍ତି। ସିଏ ସମସ୍ତଙ୍କ ଭିତରେ ଅଛନ୍ତି, ସମସ୍ତଙ୍କ ଭିତରେ ମହାପ୍ରଭୁ ଅଛନ୍ତି। ଗୋସ୍ୱାମୀ ତୁଳସୀ ଦାସ ଯୋଉ କଥା କହିଲେ, ଭଗବାନଙ୍କର ନାମର କଥା କହିଲା ବେଳେ ସେଇ କଥା କହିଲେ, ରାମ ନାମ ମନ୍ଦାକିନୀ ଚିତ୍ରକୂଟ ଚିତ୍ତ ଚାରୁ। କହିଲେ ରାମ ନାମ ହଉଛି ମନ୍ଦାକିନୀ ଗଙ୍ଗା, ଆଉ ଇଏ ଚିତ୍ରକୂଟ ହଉଛି ଆମର ହୃଦୟ, ଯୋଉଠି ଭଗବାନ ସର୍ବଦା ବିରାଜମାନ କରିଛନ୍ତି। ତେଣୁ ପ୍ରଭୁ ଶ୍ରୀରାମ ତାଙ୍କରି କଥା ଥରେ ବୈକୁଣ୍ଠରେ ପ୍ରଭୁ ମା ଲକ୍ଷ୍ମୀଙ୍କ ସାଥିରେ ବସିଛନ୍ତି ନାରାୟଣ, ଆଲୋଚନା ଚାଲିଛି, କଥୋପକଥନ ଚାଲିଛି। ନାରାୟଣ ଟିକେ ଗମ୍ଭୀର ଜଣା ପଡୁଛନ୍ତି। ମା ଲକ୍ଷ୍ମୀ ପଚାରିଲେ, ପ୍ରଭୁ ଆପଣଙ୍କର ସେ ହର୍ଷମୁଖ ଗଲା କୁଆଡେ? ଆପଣ ଏତେ ଗମ୍ଭୀର କାହିଁକି ଜଣା ପଡୁଛନ୍ତି? ଭଗବାନ କହିଲେ, ଲକ୍ଷ୍ମୀ କଣ କହିବି, ମୁଁ ଗୋଟେ ଅଡୁଆରେ ପଡିଯାଇଛି। ଲକ୍ଷ୍ମୀ କହିଲେ, ପ୍ରଭୁ ଆପଣ ପୁଣି ଅଡୁଆରେ? ସମସ୍ତଙ୍କର ଅଡୁଆ ମେଣ୍ଟେଇଲା ଲୋକ ଆପଣ, ସମସ୍ତଙ୍କର ସମସ୍ୟାର ସମାଧାନ ଆପଣ, ସମସ୍ତଙ୍କୁ ମାର୍ଗଦର୍ଶନ କରେଇବା ଲୋକ ଆପଣ, ଆପଣ ପୁଣି ସମସ୍ୟାରେ? କହିଲେ, ହଁ, ମୁଁ ଗୋଟେ ଦୋଛକିରେ ପଡିଛି। କହିଲେ, କେମିତିକା ଦୋଛକି ପ୍ରଭୁ? ଜଣା ପଡୁଛି କିଛି ଗୋଟେ ବିନୋଦ କଥା କହିବାକୁ ବାହାରିଛନ୍ତି। କହିଲେ, ନାଇଁ ଲକ୍ଷ୍ମୀ, ମତେ ଟିକେ କଷ୍ଟ ବି ହଉଛି। ଏଥର ଲକ୍ଷ୍ମୀ ନିଜେ ଟିକେ ଗମ୍ଭୀର ହେଇଗଲେ। କହିଲେ, ପ୍ରଭୁ କହୁଛନ୍ତି ତାଙ୍କୁ କଷ୍ଟ ହଉଛି। କହିଲେ, କି କଷ୍ଟ? କହିଲେ, ନାଇଁ, ମୋ ବେକରେ ଦିଟା ଦଉଡି ଲାଗିଛି, ଆଉ ସେ ଦିଟା ଦଉଡି ମର୍ତ୍ତ୍ୟ ଭୂମିରେ ମତେ ଦି ପଟରୁ ଲୋକ ଟାଣୁଛନ୍ତି, ମତେ ଯିବାକୁ ହବ, ମତେ ଅବତାର ଧାରଣ କରି ସଂସାରକୁ ଓହ୍ଲେଇବାକୁ ପଡିବ। ଲକ୍ଷ୍ମୀ କହିଲା, ଏଇ କଥା ଖାମଖା ଡରା ଦିଆ ମୁଝେ, ଆପଣଙ୍କର ସଂସାରକୁ ଯିବା ଆଉ ଅବତାର ନବା କୋଉ ନୂଆ କଥା ଯେ, ଆପଣ ତ ଏମିତି ଅନେକ ଅବତାର ନେଇଛନ୍ତି, ହଁ, 6 ଥର ଅବତାର ନେଲେଣି, ଇଏ ସପ୍ତମ ଅବତାର ହବ। ତା ଛଡା ଆପଣ ଏମିତି କେତେ ଲୋକକୁ କେତେ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି, କାହାକୁ କୋଉ ବାଟରେ ପ୍ରତିଶ୍ରୁତି ଦେଇଛନ୍ତି, ଆଉ ସେଇଟା ଆପଣ ପାଳନ କରିବେ। ଲୋକ ଗୋଟିଏ ତୀରରେ ଗୋଟିଏ ନିଶାନ କରିପାରନ୍ତି ନାହିଁ, ଗୋଟେ ଗୁଳିରେ ଗୋଟେ ଶିକାର କରିପାରନ୍ତି ନାହିଁ, କିନ୍ତୁ ଆପଣ ତ ଏକ ତୀର ସୋ ନିଶାନ, ଆପଣ ଗୋଟେ ତୀର ମାରିଲେ 100ଟା କଥାକୁ ମେଣ୍ଟିଯିବ, ଆପଣ ସେଇଭଳିଆ ଲୋକ। ତେଣୁ ଅନେକ କିଛି ପ୍ରତିଶ୍ରୁତି ଦେଇଥିବେ, ସେଇଥିପାଇଁ ବୋଧେ ଆପଣ ଯିବା ପାଇଁ ବାହାରୁଛନ୍ତି। ଆଉ ଠିକ ଅଛି, କିଛି ଅସୁବିଧା ନାହିଁ। ତା ଛଡା ଆପଣଙ୍କର ତ ଇଏ ହଉଛି ନୀତି, ଦୁଷ୍ଟଙ୍କୁ ଦଳନ କରିବା, ଶିଷ୍ଟଙ୍କୁ ପାଳନ କରିବା ପାଇଁ ଆପଣ ଯୁଗେ ଯୁଗେ ଅବତାର ଗ୍ରହଣ କରିବା ପାଇଁ ସଂକଳ୍ପ କରିଛନ୍ତି, ଇଏ ନୂଆ କଥା ନୁହେଁ। ଧନ୍ୟ ଭାରତ ଜନନୀ ଗୌରବ ଧନେ ଧନୀ, ଝୁରନ୍ତି ଅମରାଜାର ଯଶ ବାହୁନି। ଘେନି ଯୁଗେ ଯୁଗେ ଚିନ୍ତାମଣି ଗୋଲକ ତେଜି ଆସନ୍ତି ଏହି ଅବନୀ। ଲୀଳାମୟ ଲୀଳା ପ୍ରକଟ ଭକତ ହି ବସିଛି ଭକତି ହାଟ, ଲୀଳାମୟ ଲୀଳା ପ୍ରକଟ। କହିଲେ, ପ୍ରଭୁ ଆପଣ ଯୁଗେ ଯୁଗେ ଏମିତି ସଂସାରକୁ ଆସନ୍ତି ଯାଆନ୍ତି, ଲୀଳା କରିବା ପାଇଁ ଏ ବୈକୁଣ୍ଠରୁ ମର୍ତ୍ତ୍ୟକୁ ଆସନ୍ତି, ତେଣୁ ନୂଆ କଥା ନୁହେଁ, କିନ୍ତୁ ବ୍ୟସ୍ତ ହବାର ନାହିଁ, don't worry, May ବି ଆପକେ ସାଥ ଆ ରହା ହୁଁ। ହେଲେ ମୁଁ ବି ଆପଣଙ୍କ ସାଥିରେ ଆସୁଛି, ତେଣୁ କିଛି ଚିନ୍ତା ନାହିଁ, ମୋର ଦୁଃଖ କରିବାର ନାହିଁ। ପ୍ରଭୁ କିନ୍ତୁ ମନେ ମନେ ଟିକେ ମୁସ୍କେଇଲେ, କହିଲେ, ହଁ ଲକ୍ଷ୍ମୀ, ତମେ ସାଥିରେ ଆସିବ ସିନା, ଲେକିନ ସାଥ ନେଇ ରହ ପାଓଗେ। ହେଲେ ଏଥର ସାଥିରେ ଆସିବ କିନ୍ତୁ ରହିପାରିବ ନାହିଁ, ସେମିତିକା ଗୋଟେ ଅବସ୍ଥା ହେଇଛି। ମା ଲକ୍ଷ୍ମୀ ବୁଝି ନ ବୁଝିଲା ଭଳିଆ ଚୁପଚାପ ରହିଲେ। କହିଲେ, ହଉ ଠିକ ଅଛି, କଷ୍ଟଟା କଣ କୁହ? ସେ ଯୋଉ ଦିଟା ଦଉଡି ଲାଗିଛି, ତମକୁ ଯିବାକୁ ପଡିବ, ଯୋଉ କାହାଣୀ ସବୁ ତିଆରି କରିଛ ସେ ମନଗଢା କାହାଣୀ, ଟିକେ କାହାଣୀ ଟିକେ କୁହ। ପ୍ରଭୁ କହିଲେ, ନାଇଁ, ମନଗଢା କାହାଣୀ ନୁହେଁ, କଥା ହେଲା ଦିଟି ଯଜ୍ଞ ଚାଲିଛି। ଗୋଟିଏ ଯଜ୍ଞ ଗୁରୁ ବଶିଷ୍ଠଙ୍କର ତତ୍ତ୍ୱାବଧାନରେ ଚାଲିଛି, ଗୋଟିଏ ଯଜ୍ଞ ବିଶ୍ୱାମିତ୍ରଙ୍କର ତତ୍ତ୍ୱାବଧାନରେ ଚାଲିଛି। ତେଣୁ ଇଏ ଦିଟା ଯାକ ଉଭୟ ଚାହୁଁଛନ୍ତି ମୁଁ ସଂସାରକୁ ଆସେ।
ରାଜା ଦଶରଥ, ମା କୌଶଲ୍ୟା ଇଏ ନିସନ୍ତାନ ଥିବା ହେତୁ ବଶିଷ୍ଠ ଗୁରୁଜୀଙ୍କ ପାଖରେ ପହଞ୍ଚିଛନ୍ତି। ଗୁରୁଙ୍କୁ କହୁଛନ୍ତି ଯେ ଆମେ ଆମର ନିସନ୍ତାନ ଯୋଗରୁ ଆମକୁ ରକ୍ଷା କର। ଏକ ବାର ଭୂପତି ମନ ମାହି ଭୟ ଗଲାନି ମୋରେ ସୁତ ନାହିଁ। କହିଲେ ହେ ଗୁରୁଦେବ, ଟିକେ ଦୁଃଖ ଅଛି, କାରଣ ଏଡେ ବଡ ରାଜ୍ୟ, ଏତେ ପ୍ରଶଂସା, ପ୍ରଜାମାନଙ୍କର ସ୍ନେହ ଶ୍ରଦ୍ଧା ଭିତରେ ଆନନ୍ଦରେ ସଂସାର। ପ୍ରତିଶ୍ରୁତି ଦେଇ ସାରିଲେଣି ସେଇ ବିଶ୍ୱାସରେ ଯେ ମୁଁ ଆସିବି, ମତେ ଯିବାକୁ ପଡିବ ଲକ୍ଷ୍ମୀ। ତେଣୁ ତାଙ୍କର ପୁତ୍ରେଷ୍ଟି ଯଜ୍ଞ ଅଯୋଧ୍ୟାରେ ଚାଲିଛି। ଋଷ୍ୟଶୃଙ୍ଗ ମୁନିଙ୍କ ତତ୍ତ୍ୱାବଧାନରେ ସିଏ ପୁରୋହିତ, ଏଠି ବଶିଷ୍ଠ ହଉଛନ୍ତି ନିର୍ଦ୍ଦେଶକ। ତେଣୁ ଇଏ ଏକ ଦଉଡି ଯୋଉଠି ରଘୁବଂଶର ଯୋଗ୍ୟ ଦାୟାଦ ଭାବରେ ମତେ ନିଜକୁ ପ୍ରମାଣିତ କରିବାକୁ ପଡିବ, ଯିବାକୁ ପଡିବ। ଲକ୍ଷ୍ମୀ କହିଲେ ତାହେଲେ ଦ୍ୱିତୀୟଟି କଣ? କହିଲେ ଦ୍ୱିତୀୟଟି ହଉଛି ସିଦ୍ଧାଶ୍ରମରେ ବିଶ୍ୱାମିତ୍ରଙ୍କର ଯଜ୍ଞ। ରାକ୍ଷସ ମାନଙ୍କର ଉପଦ୍ରବରୁ ସଂସାରକୁ ରକ୍ଷା କରିବା ପାଇଁ ଇଏ ମଧ୍ୟ ମତେ ଚାହୁଁଛନ୍ତି। ଇଏ ଉଭୟଙ୍କର କଥା ମତେ ରକ୍ଷା କରିବାକୁ ପଡିବ। ଲକ୍ଷ୍ମୀ କହିଲେ ଠିକ ଅଛି ପ୍ରଭୁ, ଏ ତ ବଢିଆ ମଜା କଥା ଟିକେ କହିଲେନି, ଏବେ ଟିକେ ଆକ୍ସନ ପ୍ଲାନ ଟା କଣ ବତେଇଲେ। କହିଲେ ଯଦି ଯିବାକୁ ପଡିବ ତାହେଲେ କେମିତି ଯିବେ, କୋଉ ବାଟରେ ଯିବେ, ଟିକେ ବାଟଟା ବତେଇଲେ। ଗୋଟେ ମଜାଦାର କାହାଣୀ ମନେ ପଡୁଛି। ଜଣେ ପଣ୍ଡିତ ଭୁବନେଶ୍ୱର ଆସିଥାନ୍ତି, ତାଙ୍କର ଜଣେ ବନ୍ଧୁଙ୍କୁ ଦେଖା କରିବାର ଥିଲା, ତାଙ୍କ ପରିବାରକୁ ଆସିଛନ୍ତି। ଭୁବନେଶ୍ୱରର ରେଣ୍ଟାଲ କଲୋନୀ, ସେ ଘରର ଠିକଣା ଥିଲା 4/5। ରେଣ୍ଟାଲ କଲୋନୀର 4/5କୁ ଯିବା କଥା। ସିଏ କିନ୍ତୁ ବାଟରେ ଆସିବା ଭିତରେ ଭୁଲି ଯାଇଛନ୍ତି, ରେଣ୍ଟାଲ କଲୋନୀ 5/4ରେ ପହଞ୍ଚି ଯାଇଛନ୍ତି। ସେ ପରିବାରରେ ପହଞ୍ଚିଗଲେ। ଆଗରୁ ତ କେବେ ଭେଟଘାଟ ହେଇନି, ଘରେ ସ୍ୱାମୀ ନାହାନ୍ତି, ବାହାରକୁ ଯାଇଛନ୍ତି, ସ୍ତ୍ରୀ ଅଛନ୍ତି। ଏ ପଣ୍ଡିତ ତାଙ୍କ ଘରେ ଯାଇ ବେଲ ମାରିଲେ, ଯେତେବେଳେ କବାଟ ଖୋଲିଲେ କହିଲେ ଆଜ୍ଞା ନମସ୍କାର। ସେ ସ୍ତ୍ରୀ ଲୋକ ଜଣକ ଆଶ୍ଚର୍ଯ୍ୟ ହେଇକି ଚାହିଁଲେ, କହିଲେ ଆରେ ଇଏ ଲୋକ କିଏ, ଆକୁ ତ ଦିନେ କାଳେ ଦେଖିନେ। କହିଲେ କଣ ଏମିତି ଆଁ କରିକି ମୁହଁକୁ ଚାହିଁଛ, କଣ ଘରକୁ ଅତିଥି ଆସିଲେ ଏମିତି ଦୁଆରୁ ଠିଆ କରିକି ଚାହାନ୍ତି? ଘରେ ବସେଇବ, ଚା ପାଣି ଟିକେ ଦବ ନା କିଛି ବ୍ୟବସ୍ଥା କରିବନି? ସ୍ତ୍ରୀ ଲୋକ ଜଣକ ଭାବିଲେ ଇଏ ନିହାତି ମୋର ସ୍ୱାମୀଙ୍କ ତରଫ ଲୋକ କିଏ ଥିବେ, ଅତି ଘନିଷ୍ଠ ଲୋକ ହେଇଥିବେ, ନହେଲେ କଣ ଏମିତି କଥାବାର୍ତ୍ତା କରିଥାନ୍ତେ। ଘରକୁ ଡାକିଲେ, ଅତିଥିଙ୍କୁ ବସେଇଲେ, ତାଙ୍କ ଘର ଭିତରେ ଜଳପାନର ବ୍ୟବସ୍ଥା କରିଲେ। ତା ଭିତରୁ ସ୍ୱାମୀଙ୍କୁ ଖବର ଦେଲେ, ସ୍ୱାମୀ ଆସିକି ପହଞ୍ଚିଲେ। ସ୍ତ୍ରୀ ସେପଟେ ଜଳଖିଆ ବ୍ୟବସ୍ଥା କରୁଛନ୍ତି, ସ୍ୱାମୀ ଆସିକି ପହଞ୍ଚିଲେ। ଏ ପଣ୍ଡିତ ଜଣକ ହାତ ଯୋଡ଼ିଲେ, କହିଲେ ଆଜ୍ଞା ନମସ୍କାର। ସେ ତାଙ୍କୁ ଚାହିଁଲେ, ସିଏ ବି ତାଙ୍କୁ ଚିହ୍ନି ପାରୁନାହାନ୍ତି। କହିଲେ କଣ କିଓ ଏମିତି ଆଁ କରିକି ଚାହିଁଛ, କଣ ଘରକୁ ଅତିଥି ଆସିଲେ ସେମିତି ଚାହାନ୍ତି? ଯୋଉ କଥା ସ୍ତ୍ରୀ କି କହିଥିଲେ ସେଇ କଥା ସ୍ୱାମୀକି କହିଲେ। ସ୍ୱାମୀ ଭାବିଲେ ତାହେଲେ ଇଏ ସ୍ତ୍ରୀ ତରଫ ଲୋକ ହେଇଥିବ, ଠିକ ଅଛି। ଘର ଭିତରକୁ ଗଲେ, ଉଭୟ ସ୍ୱାମୀ ସ୍ତ୍ରୀ କଥୋପକଥନ କରୁଛନ୍ତି। ଇଏ ପଚାରିଲା ସେ ଲୋକ କିଏ? ସିଏ କହୁଛି ମୁଁ ତ ଜାଣିନି, ତମର ବି ଚିହ୍ନା ଲୋକ ନୁହନ୍ତି। ଉଭୟ ଜାଣିଲେ ଇଏ ଆମର ଅଚିହ୍ନା ଲୋକ। ତଥାପି ଅତିଥି କରି ବସେଇଛନ୍ତି, ଜଳଖିଆ ଟିକେ ଦେଲେ, ପଣ୍ଡିତ ଜଣକ ଜଳପାନ କଲେ। କରିସାରିଲା ପରେ ଯେତେବେଳେ ଉଭୟଙ୍କ ଚେହେରା ଦେଖିଲେ ଜାଣିଗଲେ, ତାପରେ ବୁଝିଲେ ଯେ ମୋର 4/5କୁ ଯିବାର କଥା, ମୁଁ ଭୁଲରେ 5/4 କି ପଳେଇ ଆସିଛି। ତେଣୁ ଖାଇସାରିଲା ପରେ ଉଭୟଙ୍କୁ ହାତ ଯୋଡ଼ିଲେ, କହିଲେ ଆଜ୍ଞା ମୋର ଗୋଟେ ଭୁଲ ହେଇଯାଇଛି, ମୁଁ 4/5କୁ ଯିବାର ଥିଲା, ଅଜାଣତରେ ତମ 5/4 କି ପଳେଇ ଆସିଛି। ଯାହା ହଉ ଆପଣ ମାନଙ୍କର ଆତିଥ୍ୟ ପାଇଥିବାରୁ ବହୁତ ବହୁତ ଧନ୍ୟବାଦ, ମହାପ୍ରଭୁ ଆପଣଙ୍କର ଆଶୀର୍ବାଦ କରନ୍ତୁ। ମୁଁ ଭୋକିଲା ଥିଲି, ମୋର କ୍ଷୁଧା ମଧ୍ୟ ମେଣ୍ଟି ଯାଇଛି, ମୁଁ ଏବେ ମୋ ରାସ୍ତାରେ ଚାଲିଲି। କହିବାର ଉଦ୍ଦେଶ୍ୟ, ଭଗବାନ ଠିକ ସେଇ କଥା ମାଙ୍କୁ କହିଲେ। କହିଲେ ମୁଁ ବଶିଷ୍ଠଙ୍କର ପୁତ୍ରେଷ୍ଟି ଯଜ୍ଞରେ ଦଶରଥଙ୍କର ସନ୍ତାନ ହେଇକି ଜନ୍ମ ହେବି, କିନ୍ତୁ ବିଶ୍ୱାମିତ୍ରଙ୍କ ଦିଗରେ ବଢିବି, ବିଶ୍ୱାମିତ୍ରଙ୍କ ସାଥିରେ ମୋ ଜୀବନ ଚର୍ଚ୍ଚା, ମୋ ଜୀବନ ଚାଲିବ, ଆଗକୁ ବଢିବ, ମୋ ସଂସାର ବଢିବ। ତେଣୁ ମୁଁ ଉଭୟକୁ ଅଙ୍ଗୀକାର କରିକି ଚାଲିବି। ତା ଛଡା ମତେ ଜଗତରେ ପ୍ରମାଣ କରିବାକୁ ପଡିବ କୋଉଥିପାଇଁ ମୁଁ ଆସିଛି, କାହା ଦୟା, କାହାର ଭୟରେ ବା କାହା ଅଭିଶାପରେ ମୁଁ କେବେ ଅବତାର ଗ୍ରହଣ କରେ ନାହିଁ। ଲକ୍ଷ୍ମୀ, ଏକଥା ତମେ ଜାଣ। କଣ ପାଇଁ ମୁଁ ସଂସାରକୁ ଆସେ ନା ବିପ୍ରଧେନୁ ସୁର ସନ୍ତ ହିତ, ବିପ୍ରଧେନୁ ସୁର ସନ୍ତ ହିତ ଲିହ୍ନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାର। ନିଜ ଇଚ୍ଛାରେ ମହାପ୍ରଭୁ ତାଙ୍କ ଶରୀରକୁ ନିର୍ମାଣ କରିଥାନ୍ତି, ନିଜ ଇଚ୍ଛାରେ ଆସନ୍ତି। ତେଣୁ ବଶିଷ୍ଠଙ୍କର ଜ୍ଞାନ ଯଜ୍ଞର ନିମନ୍ତ୍ରଣରେ ପ୍ରଭୁ ଓହ୍ଲେଇଲେ ଆଉ ବିଶ୍ୱାମିତ୍ରଙ୍କର କର୍ମ ଯଜ୍ଞରେ ସହଯୋଗୀ ହେବା ପାଇଁ ଆଗକୁ ବଢିଲେ। ଜ୍ଞାନ ଆଉ କର୍ମ ଉଭୟଙ୍କୁ ସାଥିରେ ନେଇକି ଆସିଲେ।
ମହାପ୍ରଭୁଙ୍କର କଥା ମଧ୍ୟ ସେମିତି ଉଭୟ ବାଟ ଦେଇକି ଯାଇଛି। ଖାଲି ଦୁଇ ନୁହେଁ, ଚାରି ବାଟ ଦେଇକି ଯାଇଛି। ସେଠି ଚାରିଟି ଘାଟ ଅଛି। ପ୍ରଭୁଙ୍କର ରାମଙ୍କର କଥା ଚାରି ଘାଟ ଦେଇକି ସଂସାରକୁ ଆସିଛି। ଗୋଟିଏ ହେଲା ଜ୍ଞାନ ଘାଟ, ଯୋଉଠି ମା ପାର୍ବତୀ ଶଙ୍କର ଭଗବାନଙ୍କୁ ପଚାରୁଛନ୍ତି, ଶଙ୍କର ଭଗବାନ ପ୍ରଭୁଙ୍କର କଥା ଶୁଣଉଛନ୍ତି। ଗୋଟିଏ ହେଲା ଭକ୍ତି ଘାଟ, ଯୋଉଠି କାକଭୂଷଣ୍ଡି ଗରୁଡ଼ଜୀଙ୍କୁ କହୁଛନ୍ତି। ତୃତୀୟଟି ହେଲା କର୍ମର ଘାଟ, ଯାଜ୍ଞବଲ୍କ୍ୟ ମୁନି ଭରଦ୍ୱାଜଙ୍କୁ ଶୁଣଉଛନ୍ତି। ଆଉ ଗୋଟେ ହେଲା ଦୀନ ଘାଟ, ସାଧାରଣ ସର୍ବସାଧାରଣଙ୍କର ଘାଟ, ଯୋଉଠି ସନ୍ତ ତୁଳସୀ ଦାସ ଅନନ୍ତ ଜନମାନସକୁ ରାମ କଥା ଶୁଣଉଛନ୍ତି। ଭଗବାନଙ୍କର କଥା ଚାରି ବାଟ ଦେଇକି ଯାଇଛି। ଯେତେବେଳେ ସମୟ ହେଲେ ଆମେ ସେମାନଙ୍କର ପ୍ରଶ୍ନର କଥା ମଧ୍ୟ ବିଚାର କରିବା। ଇଏ ଚାରି ଘାଟରେ ପ୍ରଶ୍ନ ଅଲଗା ଅଲଗା, ମାତ୍ର ଉତ୍ତର ଗୋଟିଏ। ଉତ୍ତର ହଉଛି ସେଇ ଭଗବାନଙ୍କର କଥା, ଦିବ୍ୟ କଥା। ତେଣୁ ଆଉ ଇଏ ଟିକେ ପୂର୍ବରୁ ଯାହା ଆମେ ଆଲୋଚନା କରୁଥିଲେ, ଗୋସ୍ୱାମୀ ପ୍ରଥମେ ବାଲ୍ମୀକି ମହର୍ଷି ଯିଏ ରାମାୟଣ ରଚନା କଲେ, ସିଏ ରାମଙ୍କର ନାଁକୁ ନେଇକି ନିଜେ ମୁକ୍ତ ହେଇଗଲେ। ଦସ୍ୟୁ ରତ୍ନାକର ତପସ୍ୟା କରିକି ସେ ରାମ ତୋ ନାମ ମହିମା ବର୍ଣ୍ଣତେ କେ ନ ବା କଥମ ଯତ ପ୍ରସାଦାତ ମୟା ରାମ ଜ୍ଞାନବାନ ଅହଂ ଭବିଷ୍ୟାମି। କହିଲେ ହେ ରାମ, ତୋ ନାଁର ବର୍ଣ୍ଣନା ମୁଁ କଣ କରିବି, ଯାହା ନାଁ ନେଇକି ମୁଁ ପଣ୍ଡିତ ବୋଲଉଛି, ଜ୍ଞାନୀ ବୋଲଉଛି। ତେଣୁ ଦସ୍ୟୁ ରତ୍ନାକରକୁ ବାଲ୍ମୀକି କରିବା ଆଉ ତାଙ୍କୁ ବିଶ୍ୱରେ ଶ୍ରେଷ୍ଠ ସନ୍ନ୍ୟାସୀର ଦର୍ଜା ଦବା, ଇଏ ପ୍ରଭୁ ରାମଙ୍କର କୃପା ଯୋଗୁ ତାଙ୍କରି ଇଚ୍ଛାରୁ ହେଇଛି। ଠିକ ସେମିତି ଗୋସ୍ୱାମୀ ତୁଳସୀ ଦାସ ଯିଏ ସ୍ୱାନ୍ଥ ସୁଖାୟ ତୁଳସୀ ରଘୁନାଥ ଗାଥା, ନିଜର ସୁଖ ପାଇଁ, ଅନ୍ତରର ସୁଖ ପାଇଁ ମୁଁ ପ୍ରଭୁ କଥା କହୁଛି କହୁଥିଲେ, ତାଙ୍କୁ ମଧ୍ୟ ଭଗବାନ କୃତାର୍ଥ କରିଛନ୍ତି। 1607 ସମ୍ବତରେ ଯୋଉଠି ସିଏ ଚିତ୍ରକୂଟ ଘାଟରେ ସବୁଦିନ ତୁଳସୀ ଇଏ ଚନ୍ଦନ ଘୋରିକି ଭକ୍ତମାନଙ୍କୁ ଚନ୍ଦନ ଦିଅନ୍ତି, ଗୋଟେ ଦିନ ସ୍ୱୟଂ ପ୍ରଭୁ ଶ୍ରୀରାମଚନ୍ଦ୍ର ଆସିକି ସେ ଚନ୍ଦନ ତାଙ୍କଠୁ ସ୍ୱୀକାର କଲେ, ଗ୍ରହଣ କଲେ। ସେ ବାସନାରେ ସେ ଜାଣିଗଲେ ଭଗବାନ ବୋଲି। ଚିତ୍ରକୂଟ କେ ଘାଟ ପର ଭୟ ସନ୍ତନ କେ ଭୀର, ତୁଳସୀ ଦାସ ଚନ୍ଦନ ଘିଚେ ଲେପେ ହେ ରଘୁବୀର। କହିବାର ଉଦ୍ଦେଶ୍ୟ ଖାଲି ତୁଳସୀ ଦାସ ନୁହନ୍ତି କି ବାଲ୍ମୀକି ନୁହନ୍ତି, ରାମ କଥା ଯିଏ ଶୁଣେ, ରାମ କଥା ଯିଏ ବୁଝେ, ପ୍ରଭୁ ତାକୁ ସେତିକି କୃପାଦାନ କରନ୍ତି, ସେ ସେତିକି ଆନନ୍ଦିତ ହୁଏ, ସେତିକି ସୁଖରେ ରୁହେ। ଏହା ଭଗବାନଙ୍କର ଇଚ୍ଛା। ଏଠି ସାଧାରଣ ମଣିଷ ତା ଭିତରେ କିଛି ଭିନ୍ନତା ଆସିପାରିବ ନାହିଁ। ପ୍ରଭୁଙ୍କୁ ଇଚ୍ଛା କଲେ ମଣିଷ ଭିତରେ ସବୁ କିଛି କ୍ଲେଶ ଦୂର ହେଇଯିବ। ପ୍ରଭୁଙ୍କର କୃପା ମିଳିଲେ ସିଏ କେତେ କଣ, ମାନେ ଯିଏ ଯୋଉ ଅବସ୍ଥାରେ ଅଛି, ମୁକಂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ତେଣୁ ଯିଏ ଯୋଉ ଅବସ୍ଥାରେ ଅଛି ମହାପ୍ରଭୁ ତାକୁ ସେଠି ମୁକ୍ତ କରିଦିଅନ୍ତି। ଏମିତି ଗୋଟେ କଥା ଥିଲା ନାରଦଙ୍କର କଥା। ନାରଦଜୀ ମଧ୍ୟ ଭଗବାନଙ୍କର କୃପା ପାଇକି ଦକ୍ଷଙ୍କର ଅଭିଶାପରୁ ମୁକ୍ତ ହେଇଗଲେ। ଦକ୍ଷଙ୍କର ଅଭିଶାପ ତାଙ୍କୁ କାର୍ଯ୍ୟ କଲା ନାହିଁ। ଯେତେବେଳେ ଦକ୍ଷଙ୍କର ପିଲାମାନେ 60,000 ପିଲାଙ୍କୁ ନାରଦଜୀ ସନ୍ନ୍ୟାସୀ କରିଦେଲେ ବୈରାଗ୍ୟର ଜ୍ଞାନ ଦେଇକି, ସେତେବେଳେ ଦକ୍ଷ ତାଙ୍କୁ ଅଭିଶାପ ଦେଇଥିଲେ ଯେ ତମେ କୋଉଠି ହେଲେ ଗୋଟେ ଜାଗାରେ ରହିପାରିବ ନାହିଁ, ତମେ ଏମିତି ଚାରିଆଡେ ଖାଲି ବୁଲୁଥିବ। କିନ୍ତୁ ନାରଦଜୀ ଭଗବାନଙ୍କର ନାଁ ଯେତେବେଳେ ନେଲେ, ସୁମିରଇ ହରି ଶ୍ରାପ ନହି ବାଧି, ସହଜ ସରଳ ମନ ଲାଗି ସମାଧି। କହିଲେ ଭଗବାନଙ୍କର ନାଁ ଯେତେବେଳେ ସେ ଶୁଣିଲେ, ସେତେବେଳେ ତାଙ୍କ ଭିତରୁ ଶ୍ରାପ, ଦକ୍ଷଙ୍କର ସାପ, ଭଗବାନଙ୍କ ନାଁ ନବା ଯୋଗୁ ଦକ୍ଷ ଶ୍ରାପ ମଧ୍ୟ ବାଧିଲା ନାହିଁ, ସିଏ ସମାଧିସ୍ଥ ହେଇପାରିଲେ। ତେଣୁ ଅଭିଶାପ ମଧ୍ୟ ବାଧେ ନାହିଁ। ଭଗବାନଙ୍କର କର୍ମ କଲେ, ପ୍ରଭୁଙ୍କର ଭାବରେ ରହିଲେ, ସେଇ ଭାବର କଥା ପ୍ରଭୁ ରାମଙ୍କର କଣ ହେଲା ନା, ମା ଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣଙ୍କ ଭିତରେ କଥୋପକଥନ ଚାଲିଛି। ସେଠି ମା କହୁଛନ୍ତି, ତମର ମନେ ଅଛି ପ୍ରଭୁ, ଗୋଟେ ଥର ଏଇ ବୈକୁଣ୍ଠରେ ଗୋଟେ ଦୁର୍ଘଟଣା ଘଟିଥିଲା, ଯୋଉ ଦୁର୍ଘଟଣା ଯୋଗୁ ଚାରି ସନକ ସନନ୍ଦନ ଇଏ ଚାରି ଭାଇ ଅଭିଶାପ ଦେଇଥିଲେ ଆମର ଦି ଜଣ ଦ୍ୱାରପାଳଙ୍କୁ। ପ୍ରଭୁ କହିଲେ ହଁ ଜାଣିଛି। କହିଲେ ସେମାନେ ସେ ଅଭିଶାପରେ ତିନିଟା ଜନ୍ମ ପାଇଲା ପରେ ଯାଇକି ମୁକ୍ତ ହେବେ, ଏକଥା କଥା ଥିଲା, ମନେ ଅଛି? ଭଗବାନ କହିଲେ ହଁ ସତ କଥା। କାରଣ ବୈକୁଣ୍ଠ ସେମିତି ଜାଗା ଯୋଉଠି ସମସ୍ତେ ଚତୁର୍ଭୁଜ, ସମସ୍ତେ ପୀତାମ୍ବରଧାରୀ, ସମସ୍ତଙ୍କ ହାତରେ ଗଦା ପଦ୍ମ ଶଙ୍ଖଚକ୍ର ଆୟୁଧ, ସେଠି ନା କାମ କ୍ରୋଧ ଲୋଭ ମୋହ କିଛି କାହା ଭିତରେ ନାହିଁ। ଏ ବୈକୁଣ୍ଠ ଭୂମି। ସେମିତି ଦିନେ ବୈକୁଣ୍ଠକୁ ଏଇ ସନତ ସନନ୍ଦନ ଚାରି ଭାଇ ଆସିଛନ୍ତି। ଛଅଟା ଦ୍ୱାର ପାର ହେଇ ସପ୍ତ ଦ୍ୱାରରେ ଯେତେବେଳେ ସପ୍ତ କବାଟ ପାଖରେ ପହଞ୍ଚିଛନ୍ତି, ଦ୍ୱାରପାଳ ତାଙ୍କୁ ଅଟକେଇଲେ। ସେ କହିଲେ, ନାଇଁ, ତମେ ଯାଇପାରିବ ନାହିଁ। ଏମାନେ ଆଶ୍ଚର୍ଯ୍ୟ ହେଲେ, କହିଲେ, ଆରେ ଆମେ ଭଗବାନଙ୍କର ପିଲା, ବ୍ରହ୍ମାଙ୍କର ପ୍ରତ୍ୟକ୍ଷ ସନ୍ତାନ ଆମେ, ତେଣୁ ଇଏ ବିଷ୍ଣୁ ହଉଛନ୍ତି ଆମ ଜେଜେ ବାପା, ଆମ ଜେଜେ ଘରକୁ ଆମେ ଆସିଛୁ, ଅଥଚ ଇଏ ଆମକୁ ବାଛିବାନେ ଅଟକଉଛି। ସେମାନେ ବିରକ୍ତି ପ୍ରକାଶ କଲେ, ସେ କିଛି ଶୁଣେଇଲେ ନାହିଁ। ସେ ଜବରଦସ୍ତ ପଳେଇ ଯିବାକୁ ବାହାରିଲେ। ଏ ସହଜେ ତ ଉଲଗ୍ନ ଅବସ୍ଥା, ଆଙ୍କର ବେଶ ପରିପାଟି ବୈକୁଣ୍ଠର ଲୋକ ପରି ନୁହେଁ। ତେଣୁ ଦ୍ୱାରପାଳଙ୍କ ଭିତରେ ସନ୍ଦେହ ଆସିଲା, କହିଲେ ଇଏ ଛଅଟା ଦ୍ୱାର ବୋଧେ କୋଉଠି ଭୁଲ ଭାଲ କରିକି ପଳେଇ ଆସିଛନ୍ତି, ଏ କଡା ସିକ୍ୟୁରିଟି ଚେକିଂ ହେଇନି। ତେଣୁ ଚେକିଂ ସିଷ୍ଟମ ହିସାବରେ ସେ ତାଙ୍କୁ ଅଟକେଇଲେ, ଛାଡିବା ପାଇଁ ଦେଲେ ନାହିଁ। ଏ ଅବସ୍ଥାରେ ଇଏ ଚାରି ସନତ କୁମାର ତାଙ୍କୁ ଅଭିଶାପ ଦେଲେ ଯେ ତମେ ମାନେ ସବୁ ଅସୁର ହବ। ତୁମ୍ଭେ ଯେ ଧରଣୀ ମଣ୍ଡଳେ ଜନ୍ମ ଯା ଅସୁରଙ୍କ କୂଳେ। କହିଲେ ତମେ ସଂସାରରେ ତମେ ଯାଅ, ସେଠି ଅସୁର ହେଇକି ଜନ୍ମ ହୁଅ। ଭଗବାନ ମଧ୍ୟ ଯେତେବେଳେ ଜାଣିଲେ ଘଟଣାକୁ, ସିଏ ମଧ୍ୟ ତାକୁ ସ୍ୱୀକାର କଲେ। କହିଲେ ନାଇଁ, ଇଏ ଯୋଉ କର୍ମ କରିଛନ୍ତି, ଇଏ କର୍ମକୁ ବିରୋଧ କରାଯିବା ଦରକାର। ତମେ ବୈକୁଣ୍ଠରେ ଦ୍ୱାରପାଳ ହେଲେ ମଧ୍ୟ ସ୍ୱେଚ୍ଛାଚାର କରିପାରିବ ନାହିଁ। ତମେ ଯଦି ଭୁଲ କାମ କରିବ, ତମର ଇଷ୍ଟଙ୍କର ନୀତି ଆଦର୍ଶରେ ତାହା କଳଙ୍କ ଲାଗିବ, କଳଙ୍କ ଦବ। ତେଣୁ ଭଗବାନ ମଧ୍ୟ କହିଲେ, ଠିକ ଅଛି, ତମକୁ ସେଇ ଅଭିଶାପକୁ ସ୍ୱୀକାର କରିବାକୁ ପଡିବ। ମୁଁ ଖାଲି ଗୋଟିଏ କଥା କରିବି, ତୁମ୍ଭ କୁଶଳ ମୁଁ କରିବି, ତୃତୀୟ ଜନ୍ମେ ଉଦ୍ଧରିବି। ମା ଲକ୍ଷ୍ମୀ ସେଇ କଥା କହିଲେ। କହିଲେ ପ୍ରଥମ ଜନ୍ମରେ ହିରଣ୍ୟାକ୍ଷ ହିରଣ୍ୟକଶିପୁ ହୋଇ ସେମାନେ ମୁକ୍ତି ପାଇସାରିଛନ୍ତି। ଏବେ ଦ୍ୱିତୀୟ ଜନ୍ମର କଥା। ତେଣୁ ସେ ରାବଣ କୁମ୍ଭକର୍ଣ୍ଣ ଭାବରେ ଜନ୍ମ ହେବେ। ପ୍ରଭୁ, ଆପଣଙ୍କୁ ଯିବାକୁ ପଡିବ, ଏକଥା ମୁଁ ଜାଣିଛି। ଇଏ ତ ପ୍ରଥମ କଥା, ଆପଣଙ୍କୁ ଯାଇ ସଂସାରରେ ସେ ଲୀଳା କରିବାକୁ ପଡିବ। କହିଲେ କିନ୍ତୁ ଆଉ ଗୋଟେ କଥା କରିଥିଲ ପ୍ରଭୁ, ତାକୁ ମଧ୍ୟ ଆ ସାଥିରେ ଯୋଡିଦବ। ଭଗବାନ କହିଲେ କଣ? କହିଲେ ଥରେ ମନୁ ଆଉ ଶତରୂପା ତପସ୍ୟା କରୁଥିଲେ, ମନେ ଅଛି? କହିଲେ ହଁ ଜାଣିଛି। କହିଲେ ସେ ଯୋଉ ତପସ୍ୟା କରୁଥିଲେ, ସେ କୁଚ୍ଛ୍ର ତପସ୍ୟା ଦେଖିକି ଆପଣ ସନ୍ତୁଷ୍ଟ ହେଇ ତାଙ୍କୁ ବର ଦେଇଥିଲେ ଯେ ତାଙ୍କରି ପିଲା ହେଇକି ଜନ୍ମ ହେବେ। ସ୍ୱୟମ୍ଭୁ ମନୁ ଅରୁ ଶତରୂପା, ଅରୁ ଶତରୂପା, ଜିନତେ ଭଇ ନର ସୃଷ୍ଟି ଅନୁପା, ସୃଷ୍ଟି ଅନୁପା, ବରବସ ରାଜ ସୁତ ହିତ ବଦିହ୍ନା, ସୁତ ହିତ ବଦିହ୍ନା, ନାରୀ ସମେତ ଗବନ ବନ ଚିହ୍ନା, ଗବନ ବନ ଚିହ୍ନା। ସ୍ୱୟମ୍ଭୁ ମନୁ ଯାହାଠୁ ସୃଷ୍ଟି ଆସିଲା, ସିଏ ପତ୍ନୀ ଶତରୂପାଙ୍କ ସାଥିରେ ସୃଷ୍ଟିକୁ ଚଳେଇଲା ପରେ ଦିନେ ଇଚ୍ଛା କଲେ, ଏବେ ଆମର ବୈରାଗ୍ୟ ନବାର ସମୟ ଆସିଗଲା, ଆମକୁ ଜଙ୍ଗଲକୁ ଯିବାକୁ ପଡିବ। ବରବସ ରାଜ ଅର୍ଥାତ ଜବରଦସ୍ତ ବାଧ୍ୟ କରିକି। ଆଜିକାଲି ତ ସିଂହାସନ ପାଇଁ କେତେ ବାଡିଆ ପିଟିଆ, ଗାଦି ପାଇଁ, ଉପାଧି ପାଇଁ, କୋଉଠି ସଂସ୍ଥା ଭାଗ ହେଇଯାଉଛି, କୋଉଠି କିଏ କାହାକୁ ମାରିଲାଣି, ବାପ ପୁଅ ଭିତରେ ବାଡିଆ ପିଟା, ଅନେକ କିଛି କଥା ଚାଲିଲାଣି, ଭାଇ ଭାଇ ଭିତରେ ଲଢେଇ। କିନ୍ତୁ ଏଠି ରାଜା ବରବସ ରାଜ ସୁତ ହିତ ବଦିହ୍ନା, ରାଜା ଜବରଦସ୍ତ କରିକି ପୁଅକୁ କହିଲେ, ବାବାରେ ତୁ ରଜା ହବାକୁ ପଡିବ। ପୁଅକୁ ରାଜଗାଦି ଦେଇ ନାରୀ ସମେତ ପତ୍ନୀ ଶତରୂପାଙ୍କ ସହିତ ସେ ଜଙ୍ଗଲକୁ ଗଲେ। ଜଙ୍ଗଲରେ ଯାଇ ଏକ ଶାନ୍ତ ପରିବେଶରେ ଆଶ୍ରମ ପରି ରହି ସେଇଠି ଭଗବାନଙ୍କର ନାମ ନେଲେ। ଦ୍ୱାଦଶ ଅକ୍ଷର ଓମ ନମୋ ଭଗବତେ ବାସୁଦେବାୟ, ଏଇ ମନ୍ତ୍ରରେ ଭଗବାନଙ୍କର ନାମ କୀର୍ତ୍ତନ କରି ଚାଲିଲେ। ଯାହା ମିଳିଲା ଶାକ ଫଳ କନ୍ଦ, ଶେଷରେ ଜଳାହାର କରିକି ଭଗବାନଙ୍କର ନାମ ନେଲେ। ଦ୍ୱାଦଶ ଅକ୍ଷର ମନ୍ତ୍ର ପୁନି ଜପହି ସହିତ ଅନୁରାଗ, ବାସୁଦେବ ଫଲ ପଙ୍କରୁହ ଦମ୍ପତି ମନ ଅତି ଲାଭ। ଦ୍ୱାଦଶ ଅକ୍ଷର ମନ୍ତ୍ରରେ ଜପ କରୁଛନ୍ତି। ଶରୀର ଦୁର୍ବଳ ହେଇଗଲାଣି, ଅସ୍ଥି ମାତ୍ର ହୋଇ ରହେ ଶରୀରା, କେବଳ ଅସ୍ଥି ଅଛି, ଉପରେ ଚମ ଟିକେ ଅଛି, ଦେହରେ ଆଉ ମାଂସ ନାହିଁ।
ଜଳୀୟ ଅଂଶ ସରିଗଲାଣି। ଏମିତି ଅବସ୍ଥାରେ ଖାଲି ପ୍ରାଣ ଥିଲା ଭଳିଆ ଗୋଟେ ସ୍କେଲିଟନ ଭିତରେ ଖାଲି ଜୀବନ ଅଛି, ନିଶ୍ୱାସ ପ୍ରଶ୍ୱାସ ଅଛି। ଏଇ ଅବସ୍ଥାରେ ମନୁ ଶତରୂପା ଅଛନ୍ତି, ଭଗବାନଙ୍କୁ ଧ୍ୟାନ କରୁଛନ୍ତି, ପ୍ରଭୁଙ୍କର ଦର୍ଶନ କରିବେ। କାରଣ ଜୀବନରେ ସବୁ କିଛି ହାସିଲ କରି ସାରିଛନ୍ତି, ପ୍ରଭୁ ଯୋଉ ଦାୟିତ୍ୱ ଦେଇଥିଲେ ସେ ଦାୟିତ୍ୱ ପୂର୍ଣ୍ଣ ହେଇସାରିଛି। ଏବେ ଭଗବାନଙ୍କୁ ଦର୍ଶନ କରିବାର ଅଛି। ଯେତେବେଳେ ଭକ୍ତ ଏତିକି କଷ୍ଟ କରିବ, ସାଧନ କରିବ ପ୍ରଭୁଙ୍କୁ ଦେଖିବା ପାଇଁ, ପ୍ରଭୁ କେବେ ସ୍ଥିର ହେଇକି ରହିବେ କି? ଭଗବାନ ଆସିଲେ, ପ୍ରଥମେ ଶୂନ୍ୟବାଣୀ କଲେ, ତାପରେ ଆସି ତାଙ୍କୁ ଦେଖାଦେଲେ। କୋଉ ରୂପରେ? ଆମେ ଯୋଉ ପ୍ରାର୍ଥନା କରୁଛେ, ଶାନ୍ତାକାରଂ ଭୁଜଗ ଶୟନମ, ଯୋଉଠି ମେଘ ବର୍ଣ୍ଣ ଶୁଭାଙ୍ଗମ, ସେଠି ବର୍ଷା ମେଘ ସମାନ ବପୁଷମ, ନୀଳ ରୂପରେ, ନୀଳ ସୁନ୍ଦର ରୂପ, ନୀଳ ସରୋରୁହ ନୀଲମଣି ନୀଳ ନିରଧର ଶ୍ୟାମ, ଲାଜ ହିତ ନ ଶୋଭା ନିରଖି କୋଟି କୋଟି ଶତକାମ। ବୋଲେ ରାଘବେନ୍ଦ୍ର ସରକାରଙ୍କର ଜୟ। ପ୍ରଭୁ ବଡ ସୁନ୍ଦର ରୂପ, ଶ୍ରୀରାମଙ୍କର ଯୋଉ କମନୀୟ ରୂପର ବର୍ଣ୍ଣନା ହେଇଛି, ରାଜତ ରାଜ ସମାଜ ମହୁ କୋଶଲ ରାଜ କିଶୋର, ସୁନ୍ଦର ଶ୍ୟାମଲ ଗୌର ତନୁ ବିଶ୍ୱ ବିଲୋଚନ ଚୋର, ଯିଏ ସାରା ସଂସାରର ଦୃଷ୍ଟି ଚୋରି କରି ନେଲା ବାଲା, ସାରା ସଂସାରକୁ ଆକର୍ଷିତ କରିଲା ବାଲା ଯୋଉ ରାମ ରୂପ, ସେଇ ଭଗବାନ ବିଷ୍ଣୁଙ୍କର ଦିବ୍ୟ ରୂପକୁ ଦେଖିଲେ। ନୀଳ ସରୋରୁହ ନୀଳମଣି, ନୀଳବର୍ଣ୍ଣ ନୀଳ ନିରଧର ଶ୍ୟାମ, ଅର୍ଥାତ୍ ମେଘ ବର୍ଣ୍ଣର ରୂପ, ଯାହାକୁ ଦେଖିଦେଲେ ସମସ୍ତଙ୍କର ଦୃଷ୍ଟି ଲାଗି ହେଇଯାଏ। ତାକୁ ଯେତେବେଳେ ମନୁ ଶତରୂପା ଦେଖିଲେ, କହିଲେ ପ୍ରଭୁ ଇଏ ସୁନ୍ଦର ରୂପ, ଆକୁ ଦେଖିଲା ପରେ ଆଉ ଜୀବନରେ କିଛି ଦେଖିବାର ଇଚ୍ଛା ନାହିଁ। ଇଏ ରୂପକୁ ଦର୍ଶନ କରିସାରିଲା ପରେ ଏ ଆଖି ଧନ୍ୟ ହେଇଗଲା, ଆଖିର କାମ ସରିଗଲା, ଆଉ ଏ ଆଖି ରହିବାର ଆବଶ୍ୟକତା ନାହିଁ। ହାତ ଯୋଡ଼ିଲେ ପ୍ରଭୁ, ଆଉଁସି ଦେଲେ ମନୁ ରାଜା ଆଉ ଶତରୂପାଙ୍କୁ, କହିଲେ ଏତେ ବଡ କଷ୍ଟ କରିଛ, ମତେ ଟିକେ ଦର୍ଶନ କରିବା ପାଇଁ ଏମିତି ଅବସ୍ଥାରେ ଆସିକି ପହଞ୍ଚିଛ, କଣ ବର ମାଗୁଛ ମାଗ, ତମେ ଏତେ କଷ୍ଟ କରିଛ, କିଛି ଗୋଟେ ବର ମାଗ, ମୁଁ ଦବାକୁ ରାଜି ଅଛି। ସେ ଦେଖିଲେ, କହିଲେ ପ୍ରଭୁ ଏମିତି ରୂପକୁ ଦେଖି ସାରିଲା ପରେ ଆଉ କଣ ବର ମାଗିବୁ? ଯଦି ପ୍ରଭୁ ବର ଦବାକୁ ଚାହୁଁଛନ୍ତି ତାହେଲେ ତମରି ଭଳିଆ ପୁଅଟିଏ ଦିଅ, ଯିଏ ଆମ ନାଁ ରଖିବ। ସବୁ ବାପା ମାଙ୍କର ଇଏ ଗୋଟେ ସାଧନ ଥାଏ, ବାପା ମାଙ୍କର ଏକ ଆନ୍ତରିକ ଇଚ୍ଛା ଥାଏ, ଭଲ ମଣିଷଟିଏ ହବ, ପୁଅଟିଏ ସଂସାରରେ ନାଁ ରଖିବ, ଯାହା ଯୋଗୁ ଲୋକ ଆମକୁ ମନେ ରଖିବେ। ଯୋଗ୍ୟ ସନ୍ତାନଟିଏ ପାଇଁ ସବୁ ବାପା ମାଙ୍କ ଭିତରେ ଦୁର୍ବଳତା ଥାଏ। ଠିକ ସେଇ କଥା କହିଲେ, ଦାନୀ ଶିରୋମଣି କୃପାନିଧି ହେ ପ୍ରଭୁ, ଚାହଇ ତୁମହି ସମାନ ସୁତ ପ୍ରଭୁ ସନ କହୁନୁ ଦୂରାଉ, ତମରି ଭଳିଆ ପୁଅଟିଏ ମତେ ଦିଅ, ଆଉ କିଛି ଦରକାର ନାହିଁ। ସେମିତି ମନୁରାଜା ମାଗିଲେ, ପ୍ରଭୁ ତମରି ଭଳିଆ ପୁଅ। ଭଗବାନ କହିଲେ ମୋ ଭଳିଆ ପୁଅ କୋଉଠୁ ପାଇବି? ତୁମ ହିଁ ତୁମାରି ତୁଳନା ଶ୍ୟାମ। ଭଗବାନଙ୍କ ପରିକା କେବଳ ଭଗବାନ ହିଁ ହେଇପାରନ୍ତି, ତାଙ୍କର ରେପ୍ଲିକା ନାହିଁ, ତାଙ୍କ ଜାଗାରେ ଆଉ କାହାକୁ ଛାଡି ପାରିବ ନାହିଁ। ସିଏ ହୁଏତ କାହାକୁ କାହାକୁ ପ୍ରତିନିଧି ଦେବତା କରିକି କେତେବେଳେ ମଦନ ମୋହନ, କେତେବେଳେ କାହାକୁ ପଠେଇ ପାରନ୍ତି, କିନ୍ତୁ ଭଗବାନଙ୍କର ବିକଳ୍ପ ନାହିଁ। ତେଣୁ ଭଗବାନ ହାତ ଯୋଡ଼ିଲେ, କହିଲେ ଠିକ ଅଛି ପ୍ରଭୁ, ହେ ରାଜା, ମୁଁ ତମରି ପୁଅ ହେଇକି ଆସିବି। ଆପୁ ସରିସ ଖୋଜଉଁ କହ ଯାଇ, ନୃପ ତବ ତନୟ ହୋ ମେ ଆଇ। କହିଲେ ମୁଁ ମୋ ଭଳିଆ କୋଉଠୁ ଖୋଜିବି ହେ ରାଜା, ମୁଁ ନିଜେ ତମ ପୁଅ ହେଇକି ଆସିବି। ଭଗବାନ ଯେତେବେଳେ ଏଇ କଥା କହିଲେ, ମନୁ ଗଦଗଦ ହେଇଗଲେ, ଆଉ ତାଙ୍କ ପାଟିରୁ କିଛି ଭାଷା ବାହାରିଲା ନାହିଁ। ସେ ଖାଲି ହାତକୁ ଯୋଡ଼ିଛନ୍ତି, ଆଖିରୁ ଛଳ ଛଳ ହେଇଯାଉଛି, ଲୁହ ଧାର ଧାର ବୋହି ଯାଉଛି, ଏମିତି ଅବସ୍ଥାରେ ଶରୀର ଥରୁଛି। କହିଲେ ପ୍ରଭୁ ଆପଣ ଏତେ ବଡ କୃପା କରିପାରନ୍ତି, ମୁଁ ଆପଣଙ୍କ ପରିକା ପୁଅଟିଏ ମାଗୁଛି, ଆପଣ କହୁଛନ୍ତି ନିଜେ ପୁଅ ହେଇକି ଆସିବେ, ସ୍ୱୟଂ ଭଗବାନ ମୋର କୋଳ ମଣ୍ଡନ କରିବେ। ଏଥର ପ୍ରଭୁ ମା ଶତରୂପାଙ୍କୁ କହିଲେ, ମା ଲୋ, ତୁ ବି କମ କଷ୍ଟ କରିନୁ, ରାଜାଙ୍କ ସାଥିରେ ତୁ ବି ପରିବାରକୁ ଛାଡିକି ସ୍ତ୍ରୀ ଲୋକଟା ଆସିକି ଜଙ୍ଗଲରେ ତପସ୍ୟା କରୁଛୁ, ତୋର କଣ ଦରକାର କହ। ମା ଶତରୂପା କିନ୍ତୁ ମନୁଙ୍କ ଠାରୁ ଆଉ ଟିକେ ବୁଦ୍ଧିମତା ଦେଖେଇଲେ। ମା ମାନେ ସବୁବେଳେ ଅଧିକ ବୁଦ୍ଧିମାନ, କାରଣ ସଂସାର କାର୍ଯ୍ୟରେ ମା ମାନେ ଅଧିକ ଦକ୍ଷ ପରି ଲାଗନ୍ତି। ମା କହିଲେ ପ୍ରଭୁ ଯାହା ରାଜା ମାଗିଲେ ମୁଁ ସେଥିରେ ଏକମତ, ମୁଁ ମଧ୍ୟ ତାହା ଚାହୁଁଛି। କାରଣ ରାଜା ପୁଅଟିଏ ମାଗିଲେ, ମୁଁ ଯଦି ସେଇ ପୁଅଟାକୁ ନ ମାଗେ ହୁଏତ ମୁଁ ତାଙ୍କରି ରାଣୀ ହେଇକି ଆର ଜନ୍ମରେ ଜନ୍ମ ନ ହେଇପାରେ। ତେଣୁ ପ୍ରଥମ କଥା ମୁଁ ରାଜାଙ୍କର ରାଣୀ ହେଇକି ପୁନର୍ଜନ୍ମ ନେବି, ସେଇ ରାଜାଙ୍କ ସାଥିରେ ଆସିବି, ଆଉ ଆମ ଉଭୟଙ୍କର ତମେ ପୁଅ ହବ। ତେଣୁ ସେ କହିଲେ ଯୋ ବରୁ ନାଥ ଚତୁର ନୃପ ମାଗା, କହିଲେ ହେ ପ୍ରଭୁ, ଇଏ ବୁଦ୍ଧିମାନ ରାଜା, ଇଏ ବିଦ୍ୱାନ ରଜା, ପଣ୍ଡିତ ରାଜା ଯାହା ମାଗିଲେ ମୁଁ ସେଇ କଥା ହିଁ ମାଗୁଛି। ସୋ କୃପାଲ ମୋହି ଅତି ପ୍ରିୟ ଲାଗା। ହେ ପ୍ରଭୁ, ଏ କଥା ମତେ ବି ଭଲ ଲାଗୁଛି। ରାଜା ଯାହା ମାଗିଛନ୍ତି ୟାଠାରୁ ବଡ ଜିନିଷ କିଛି ନାହିଁ, କିନ୍ତୁ ଆପଣ ତ ହଉଛନ୍ତି ସର୍ବାନ୍ତର୍ୟାମୀ, ଆପଣ ଅଖିଳ ଜଗତର ସ୍ୱାମୀ, ଅଖିଳ ବ୍ରହ୍ମାଣ୍ଡର ନାୟକ, ଆପଣ ଭକ୍ତ ବତ୍ସଳ ସାରା ସଂସାର। ତେଣୁ ଯୋଉ ଭକ୍ତମାନଙ୍କୁ ଯୋଉ କୃପା କରନ୍ତି, ଭକ୍ତମାନଙ୍କୁ ଯୋଉ ଗତିଦାନ କରନ୍ତି, ନିଜର ସେବକ ମାନଙ୍କୁ ଯୋଉ ଗତିଦାନ କରନ୍ତି, ମତେ ତା ବି ମିଳୁ। ସେଇ ବିବେକ, ସେଇ ଭକ୍ତି, ସେଇ ଗତି ମତେ ଏ କଥା ମଧ୍ୟ ମିଳୁ। ରାଜା ମାଗିଲେ ମତେ ପୁଅଟିଏ ମିଳୁ। ଇଏ କହିଲେ ମୁଁ ସେଥିରେ ଏକମତ, ମତେ ବି ତମରି ଭଳିଆ ପୁଅ, ମତେ ତମେ ହିଁ ଦରକାର, କିନ୍ତୁ ତା ସାଥିରେ ମତେ ତମେ ଭକ୍ତମାନଙ୍କୁ, ଯୋଉ ତମର ନିଜର ଲୋକମାନଙ୍କୁ, ପାର୍ଷଦ ମାନଙ୍କୁ, ପରିବାରକୁ ଯୋଉ କୃପା ଦାନ କର, ଯାହା ଯାହା ଦିଅ, ମତେ ସେ ସବୁ ମଧ୍ୟ ଦରକାର। ସୋଇ ସୁଖ ସୋଇ ଗତି ସୋଇ ଭଗତି ସୋଇ ନିଜ ଚରଣ ସନେହୁ, ସୋଇ ବିବେକ ସୋଇ ରହନି ପ୍ରଭୁ ହମହି କୃପା କରି ରେ ହୁ। କହିଲେ ସେଇ ସମାନ କଥା ମୋର ବି ଦରକାର। କହିବାର ଉଦ୍ଦେଶ୍ୟ, ରାଜା ମାଗିଲେ କଣ ନା ଫନି ବିନୁ ମନି ଜିମି ଜଲ ବିନୁ ମୀନା, ଏଇ ସେହି ପ୍ରାଣ ତୁମ ହିଁ ଅଧୀନା। କଲେ ପ୍ରଭୁ ତମେ ପରମ ବ୍ରହ୍ମ ମୁଁ ଜାଣିଛି, କିନ୍ତୁ ମତେ ତମ ପରମ ବ୍ରହ୍ମ ଅବସ୍ଥା ଦରକାର ନାହିଁ, ମତେ ତମ ପୁଅ ରୂପ ଦରକାର। ତମେ ମୋର ପୁଅ ହେଇକି ଆସ, ମତେ ଗୋଟେ ମୋର ପୁଅ ଦରକାର ତମରି ଭଳିଆ। ତେଣୁ ଫନି ବିନୁ ମନି, ଯେମିତି ମନି ବିନୁ ଫନି ଯେମିତି ମଣି ନଥିଲେ ସାପ ର ଅବସ୍ଥା ଖରାପ ହେଇଯାଏ, ପାଣି ନଥିଲେ ମାଛ ବଞ୍ଚି ପାରେ ନାହିଁ, ସେମିତି ମୋ ପ୍ରାଣ ତମରି ଅଧୀନସ୍ଥ ହେଇଯାଉ। ତମ ବିନା ମୁଁ ସଂସାରରେ ରହିପାରିବି ନାହିଁ, ତମ ବିନା ମୁଁ ବଞ୍ଚି ପାରିବି ନାହିଁ, ମତେ ଏଇ ବର ଦିଅ। ଏଇଠି ଗୋଟିଏ କଥା ଜଣାପଡେ କେତେବେଳେ ଏ ଉଭୟଙ୍କ ବର ଭିତରେ ଫରକ କଣ। ଜଣେ ମାଗିଲା ମତେ ବିବେକ ଦିଅ, ତମେ ଭକ୍ତମାନଙ୍କୁ ଯୋଉ ବିବେକ ଦେଇଛ, ଯୋଉ ବୁଦ୍ଧି ଦେଇଛ, ଯୋଉ ଜ୍ଞାନ ଦେଇଛ, ମତେ ସେ ସବୁ ଦରକାର। ଆଉ ଜଣେ କହିଲେ ପ୍ରଭୁ ମୋର କିଛି ଦରକାର ନାହିଁ, ଯେମିତି ପାଣି ନଥିଲେ ମାଛ ଛଟପଟ ହେଇକି ମରିଯାଏ, ସେମିତି ତମେ ନଥିଲେ ମୁଁ ବଞ୍ଚିବି ନାହିଁ। ତୁ ଥିଲେ ମୁଁ ଥିବି, ତୁ ନଥିଲେ ମୁଁ ନଥିବି। କମ୍ପ୍ଲିଟଲି ସରେଣ୍ଡର କରିଦେଲେ ସାଧାରଣ ଦେହୀ ଭାବରେ। ତେଣୁ କଣ ହେଲା, ଯେତେବେଳେ ମା କୈକେୟୀ ବର ମାଗିଲେ ଯେ ରାମ 14 ବର୍ଷ ବଣକୁ ଯିବ, ଭରତ ରଜା ହବ, ସେତେବେଳେ ଅଯୋଧ୍ୟାବାସୀ ଜାଣିଗଲେ ଯେ କୈକେୟୀ କେଡେ ବଡ ଭୁଲ କରିଦେଇଛି। ତାପସ ବେଶ ବିଶେଷ ଉଦାସୀ, 14 ବରଷ ରାମ ବନବାସୀ। ଏକଥା ଯେତେବେଳେ ଅଯୋଧ୍ୟା ଲୋକ ଶୁଣିଲେ, କହିଲେ ଇଏ କୈକେୟୀ ଯୋଉ ବର ମାଗିଲା, ଏଥିରେ ସେ ତାର ବୈଧବ୍ୟକୁ ମାଗିନେଲା। ସେ ପରୋକ୍ଷରେ ମାଗିନେଲା ଯେ ମୋ ସ୍ୱାମୀ ମରିଯାଉ। କୋଉ ସ୍ତ୍ରୀ କେବେ ମାଗିବ ଯେ ହେ ମତେ ଗୋଟେ ବର ମିଳୁ ଯୋଉଥିରେ ମୋ ସ୍ୱାମୀ ମରିଯିବ? କିନ୍ତୁ କୈକେୟୀ ନିଜ ଅଜାଣତରେ ସେଇ ବର ମାଗିଲେ। କାରଣ ରାଜା ଦଶରଥ ଭଗବାନଙ୍କ ପାଖରେ ସଂକଳ୍ପ କରିଥିଲେ, ପ୍ରଭୁ ତମେ ଚାଲିଗଲେ, ତମେ ମୋଠୁ ବିଚ୍ଛେଦ ହେଇଗଲେ ମୋ ଜୀବନ ଆଉ ରହିବ ନାହିଁ। ତେଣୁ ଦଶରଥ ରାଜା ଏ କଥା ଯେତେବେଳେ ଅଯୋଧ୍ୟାବାସୀ ଶୁଣିଲେ, କହିଲେ କୈକେୟୀ ଯୋଉ ବର ମାଗିଲା, ଏଠି ରାମ କେବଳ ବଣକୁ ଯିବ ନାହିଁ କି ଭରତ କେବଳ ରଜା ହବ ନାହିଁ, ଲକ୍ଷ୍ମଣ ବି ବଣକୁ ଯିବ, ସୀତା ବି ବଣକୁ ଯିବ, ଏ ରାଜା ବି ରହିବ ନାହିଁ, ରାଜା ପ୍ରାଣ ଚାଲିଯିବ। ସିୟ କି ପିୟ ସଙ୍ଗ ପରିହରଇ, ଏ ଲଛନ କି ରହି ଧାମ, ଭରତ କି ଭୁଜବ ରାଜପଦ, ନୃପ କି ଜିହିବିନୁ ରାମ। ହେଲେ ସିୟ କି ପ୍ରିୟ ସଙ୍ଗ ପରିହରଇ, ସୀତା ସେ କେବଳ ସ୍ୱାମୀକି ଛାଡିକି ରହିବ, ଲକ୍ଷ୍ମଣ କେବେ ଧାମରେ ରହିବ, ଭରତ କି ଭୁଜବ ରାଜପଦ। କାରଣ ଅଯୋଧ୍ୟା ମଧ୍ୟ ଜାଣିଥିଲା ଭରତ କେବେ ରାମଙ୍କର ରାଜ୍ୟକୁ ଧରିବ ନାହିଁ। ପୁଣି ସେଇ ସମାନ କଥା ସିଂହାସନ ପାଇଁ, ଗୋଟିଏ ସିଂହାସନକୁ ଦି ଭାଇ ଫୁଟବଲ ଭଳିଆ ଫୋପାଡ଼ି ଦେଲେ। ରାମ ପିତୃସତ୍ୟ ପାଳନ କରିକି ପଳେଇଲେ, ଚାହିଁଲେ ନାହିଁ ସିଂହାସନକୁ। ଭରତ କହିଲା ସେ ସିଂହାସନ ମୋ ଭାଇର। ଇଏ ଅଯୋଧ୍ୟାରେ ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଇବରୁ ବଚନ ନ ଯାଇ। ଇଏ ରଘୁବଂଶର ନୀତି, ଯିଏ ଜ୍ୟେଷ୍ଠ ସିଏ ହିଁ ସିଂହାସନରେ ବସିବ, ସିଂହାସନ ତାର। ଫୋପାଡ଼ି ଦେଲେ, କି ତ୍ୟାଗ! ଆଜି ସେଇ ସମାନ କଥା ଲଢେଇ ସିଂହାସନ ପାଇଁ। ଭରତ କି ଭୁଜବ ରାଜପଦ, ନୃପ କି ଜିହିବିନୁ ରାମ। ଏ ରାଜା ରାମଙ୍କ ବିନା ବଞ୍ଚିବେ ନାହିଁ। ଏଠି କହିବାର ଉଦ୍ଦେଶ୍ୟ, ମନୁ ଶତରୂପା ଯୋଉ ବର ମାଗିଥିଲେ, ମନୁ ରାଜା କହିଲେ ପ୍ରଭୁ ତୋ ବିନା ମୁଁ ବଞ୍ଚି ପାରିବି ନାହିଁ। ତେଣୁ ସିଏ ପରୋକ୍ଷରେ ଏ କୈକେୟୀଙ୍କର ଅଭିଶାପରେ ଜୀବନ ତ୍ୟାଗ କଲେ, ଦେହ ତ୍ୟାଗ କଲେ। କିନ୍ତୁ ମା କୌଶଲ୍ୟା ସେଇ ବିବେକ, ସେଇ ଜ୍ଞାନର ବର ମାଗିଥିଲେ। ତେଣୁ ଏ ଜୋର କା ଝଟକା ଧୀରେ ଲଗା। ଏତେ ବଡ କଷ୍ଟ ଏତେ ବଡ ବିପତ୍ତିକୁ ମଧ୍ୟ ସାମ୍ନା କରିପାରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଏ ରାଜବଂଶ କେମିତି ଚାଲିବ, ଏ ସଂସାର କେମିତି ଚାଲିବ, ତାକୁ ମଧ୍ୟ ବିଚାର କରିବାକୁ ପଡିବ। କାରଣ ଆମେ ତ ଅଭିନୟ କରିବାକୁ ଆସିଛେ ନା, ଆମର ଜାଗା ସେଇଠି, ପ୍ରଭୁଙ୍କର ଜାଗା, ପ୍ରଭୁ ପଠେଇଛନ୍ତି ଏଠିକି, ଆମକୁ କର୍ତ୍ତବ୍ୟ କରିବାକୁ ପଡିବ। ତେଣୁ ସେଇ ଜ୍ଞାନ ଆଉ ବୈରାଗ୍ୟ ପାଇଁ ମା କୌଶଲ୍ୟା ସ୍ଥିର ହେଇଗଲେ, ନିଜକୁ ସମ୍ଭାଳି ପାରିଲେ। ତେଣୁ ମନୁ ଶତରୂପାଙ୍କର ଏଇଆ ଅବସ୍ଥା ଥିଲା। ଏଠି ମା ପଚାରିଲେ ପୁଣି ଲକ୍ଷ୍ମୀ, କହିଲେ ପ୍ରଭୁ ଠିକ କଥା, ଏ ଘଟଣା ମୁଁ ଏଇଥିପାଇଁ କହିଲି ଯେ ରାଜା ତ ତମକୁ ଗୋଟେ ପୁଅ ମାଗିଥିଲା ଯେ ତମରି ଭଳିଆ ପୁଅଟିଏ ଦରକାର, ତମ ଦ୍ଵାରା କଣ ଅସମ୍ଭବ ଥିଲା, ତମ କଣ ଡୁପ୍ଲିକେଟ ଦେଇପାରିନଥାନ୍ତ, କାହିଁକି ନିଜେ ଯିବାକୁ ଚାହିଁଲ? ଆଉ ଯଦି ନିଜେ ଗଲ ଠିକ ଅଛି, ମନା ନାହିଁ, ଏ ଜାଗାରେ ଅରିଜିନାଲ, ଆଉ ନାରଦଙ୍କ କ୍ଷେତ୍ରରେ କଣ ପାଇଁ ଏମିତି ଡୁପ୍ଲିକେଟ କଲ? ନାରଦଙ୍କୁ ସିଏ ତ ତମକୁ ତମ ଅରିଜିନାଲ ଚେହେରା ମାଗୁଥିଲେ, ତମେ ତାଙ୍କୁ ଅରିଜିନାଲ ଚେହେରା ଦେଲ ନାହିଁ, ତାକୁ ଗୋଟେ ମାଙ୍କଡ ରୂପ ଦେଇଦେଲ। ହରିଶନ ମା ଗୌ ସୁନ୍ଦର, ତାକୁ ସିଏ ଆସିକି କହିଲା ମୁଁ ଭଗବାନଙ୍କ ପରିକା ନାରାୟଣଙ୍କ ପରିକା ରୂପଟିଏ ମୋର ଦରକାର, କାରଣ ସେ ଗୋଟେ କମ୍ପିଟିସନ ଯାଉଛି ଜିତିବା ପାଇଁ, ସେଠି ସ୍ୱୟଂବରରେ ସେ ଭାଗ ନବ, ଆଉ ତମେ ତାକୁ କଣ ପାଇଁ ତା ସାଥିରେ ଏମିତି ଛଳନା କଲ ନାରଦଙ୍କ ସାଥିରେ? ଭଗବାନ କହିଲେ ଲକ୍ଷ୍ମୀ, ତମ ମେମୋରି ପାୱାର ତ ଜବରଦସ୍ତ ଅଛି, ତମେ ସେ କଥା ବି ମନେ ରଖିଛ? ଲକ୍ଷ୍ମୀ କହିଲେ ପ୍ରଭୁ ସେ କଥା ମୋ ଠାରୁ ଅଧିକ କିଏ ଜାଣିବ, କାରଣ ଛଳନା କଲ ତମେ, ଅଥଚ ନାରଦଙ୍କ ଠାରୁ ଯୋଉ ଅଭିଶାପ ମିଳିଲା ସେଥିରେ ଭୋଗି ହେବି ମୁଁ। ନାରଦ ଅଭିଶାପ ଦେଲେ ଯେ ତମେ ପତ୍ନୀ ବିରହ ଦୁଃଖ ପାଇବ, ଆଉ ପତ୍ନୀ ବିରହ ହେଲେ ପତ୍ନୀକୁ ବି ବିରହ ଦୁଃଖ ମିଳିବ ନା। ତେଣୁ ତମର ନାରଦଙ୍କ ସାଥିରେ କଥାବାର୍ତ୍ତା, ଯିଏ ମାଗିଥିଲେ ତମେ ଦେଇଥିଲ, କଣ ଦେଲ ସେ କଣ ନେଲେ ତମ ତମ ଭିତରେ କଥା, ଇଏ କଣ୍ଟ୍ରାକ୍ଟରେ ମୁଁ ଆସିଲି କୋଉଠି, ମୋ ପାଇଁ କେମିତି ଏପରି ବିଚାର କରାଗଲା? ମତେ ଏବେ ତମ ଠାରୁ ଦୂରେଇକି ରହିବାକୁ ପଡିବ କେତେ ବର୍ଷ ଧରି, ଏଇ ଯୋଉ କଷ୍ଟ ସେ କଥା ମୁଁ ଜାଣିଛି। ପ୍ରଭୁ କହିଲେ ଲକ୍ଷ୍ମୀ ଦେଖ, ଇଏ ତ ସଂସାର କଥା, ତମ ମୋ ଭିତରେ କିଛି ଫରକ ଅଛି? ପାଦରେ କଣ୍ଟାଟିଏ ଫୁଟିଗଲେ ଆଖିରୁ ବି ଲୁହ ଝରିଯାଏ, ଶରୀର କଷ୍ଟ ପାଏ। ତେଣୁ ଯାହା ହେଇଛି, ଯଦି ନାରଦ ଅଭିଶାପ ଦେଇଛନ୍ତି ଆମ ଉଭୟକୁ ତ ଭୋଗିବାକୁ ପଡିବ ନା। ହେଲେ ଆମେ ତ ପୁଣି ଫେରିବା, ଆମେ ହୁଏତ ନା କିଛି ଦିନ ପାଇଁ ଆମର ବିରହ ହେଇପାରେ, ବିଚ୍ଛେଦ ହେଇପାରେ, ଆମେ କିଛି ଦିନ ପରେ ପୁଣି ଏକାଠି ହେଇଯିବା। ଆମେ ପ୍ରତ୍ୟେକ ଜନ୍ମରେ ଲକ୍ଷ୍ମୀ ନାରାୟଣ ଆମେ ସଂକଳ୍ପ ନେଇଛେ ଆମେ ଏକାଠି ହେଇକି ରହିବା। ଟିକେ ନାରଦଙ୍କର କଥା ଚିନ୍ତା କଲ। ମତେ ତ ନାରଦଙ୍କ କଥା ଭାବିଲେ ଗୋଟେ ଶେର ମନେ ପଡୁଛି, ଶେର ସାଇରୀ କଥା। କହିଲା ପ୍ରଭୁ ପୁଣି ବିନୋଦ କଲେ ଏମିତିଆ କଥାରେ? କହିଲେ ହଁ। ନାରଦ କଣ ଭାବୁଥିବେ କହିଲ? କହିଲେ ନାରଦ ମନେ ମନେ ଭାବୁଥିବେ ଯଦି ଏ ରଜା ଝିଅଟାକୁ ମୁଁ ନ ଦେଖିଥାନ୍ତି ତାହେଲେ ମୋ ଭିତରେ ଏ ଲୋଭ ଆସିନଥାନ୍ତା, ମୁଁ ଏଇ କଷ୍ଟ ପାଇନଥାନ୍ତି। ଲକ୍ଷ୍ମୀ କହିଲେ ତାହେଲେ କଣ ସେ ଶେରଟା ଟିକେ ମନେ ପକେଇ କହିଲ? କହିଲେ ଭଗବାନ ବିନୋଦ କରୁଛନ୍ତି, ସାଧାରଣ ମଣିଷଙ୍କର ଭାବରେ କଥା ଟିକେ କହୁଛି। ଦିଲ ବୋଲେ ଆଁଖ ସେ, ଦିଲ ବୋଲେ ଆଁଖ ସେ ତୁମ ଦେଖା କରେ କମ, ଦେଖତେ ହେ ତୁମ ଅର ତଡ଼ପତେ ହମ। ହୃଦୟ ଆଖିକି କହୁଛି ତୁ ଦେଖିବା ଟିକେ କମ କର, ତୁ ଦେଖୁଛୁ ଅଥଚ କଷ୍ଟ ମୁଁ ପାଉଛି। ହେଲେ ନାରଦଙ୍କର ସେଇ ଅବସ୍ଥା ହେଇଛି। ଏଥର ପ୍ରସଙ୍ଗଟିକୁ ମନେ ପକେଇଦବା, ଯାହା ଭଗବାନଙ୍କର ଜନ୍ମର ପ୍ରସଙ୍ଗ ନାରଦଜୀଙ୍କର। ଟିକେ ପୂର୍ବରୁ ସେଇ କଥାକୁ ବିଚାର କରିଥିଲେ। ସୁମିରଇ ହରିହି ଶ୍ରାପ ନହି ବାଧି, ସହଜ ସରଳ ମନ ଲାଗି ସମାଧି। ଆଉ ନାରଦଜୀ ଏମିତି ବୁଲୁଛନ୍ତି, ଦକ୍ଷଙ୍କର ଅଭିଶାପ ପାଇକି ସ୍ଥିର ହେଇକି ବସି ପାରୁନଥାନ୍ତି, କିନ୍ତୁ ଯାଇଛନ୍ତି ହିମାଳୟରେ ବୁଲିଲା ବେଳେ ଦେଖିଲେ ପାଦଦେଶରେ ଗୋଟେ ବଢିଆ ଗୁମ୍ଫାଟି, ସୁନ୍ଦର ଗୁମ୍ଫା ଗୋଟିଏ ହେଇଛି, ପାଖରେ ନଦୀଟିଏ ବହି ଯାଉଛି, ଫଳ ପୁଷ୍ପ ଚାରିପଟରେ ପରିପୂର୍ଣ୍ଣ ହେଇକି ଅଛି। ନାରଦ ମନେ ମନେ ଏପଟେ ତ ଶ୍ରୀମନ ନାରାୟଣ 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 ଜପ କରି କରି ଯାଉଛନ୍ତି। ତାଙ୍କ ମନରେ ଆସିଲା ଏଇ ଜାଗାରେ ମୁଁ ଟିକେ ସମାଧିସ୍ଥ ହୁଅନ୍ତି, ଏଇଠି ବସିକି ଭଗବାନଙ୍କୁ ଧ୍ୟାନ କରନ୍ତି। ତେଣୁ ଏଇ ଯୋଉ ଭାବନା ତାଙ୍କ ଭିତରେ ଆସିଲା ନାରଦଙ୍କ ଭିତରେ, ଭଗବାନ ମଧ୍ୟ ସହାୟ ହେଲେ। ତୁମେ ରହି ହରି ଶ୍ରାପ ନହି ବାଧି, ସହଜ ସରଳ ମନ ଲାଗି ସମାଧି। ସମାଧିସ୍ଥ ହେଇଗଲେ ନାରଦଜୀ। ଭଗବାନ ବିଷ୍ଣୁଙ୍କୁ ନାରାୟଣଙ୍କୁ ଧ୍ୟାନ କରୁଛନ୍ତି, ଧ୍ୟାନସ୍ଥ ଅବସ୍ଥାରେ ବସିଛନ୍ତି। ନାରଦଙ୍କର ଧ୍ୟାନ ଏତେ ଦୃଢ ହେଇଗଲା, ତାଙ୍କ ମନ ଭଗବାନଙ୍କ ପାଖରେ ଏତେ ମାତ୍ରାରେ ଲାଗିଗଲା ଯେ ଦେବତା ମାନେ ଥରହର ହେଇଗଲେ। ଆକାଶରେ ଇନ୍ଦ୍ର, ତାଙ୍କର ମୁଣ୍ଡ ଖରାପ ହେଇଗଲା। ସେ କହିଲା ଆରେ ନାରଦ ଏତେ ବଡ ତ୍ୟାଗ କଲେଣି, ନାରଦ ଏତେ ବଡ ତପସ୍ୟା କଲେଣି, ମୋ ଇନ୍ଦ୍ରପଦ ନେଇଯିବେ ନାହିଁ ତ, ମୋ ରାଜପଦ ଚାଲିଯିବ ନାହିଁ ତ? ତେଣୁ ତାଙ୍କ ଭିତରେ ଥିବା ଯୋଉ ଦୁର୍ବଳତା, ସେ ସେଥିପାଇଁ କାମଦେବଙ୍କୁ ଡାକିଲେ, କନ୍ଦର୍ପଙ୍କୁ ଡାକିଲେ। କହିଲେ କନ୍ଦର୍ପ ଗୋଟେ କାମ କରିବ, ଗୋଟେ ଥର ତ ଯାଇଥିଲ ଶଙ୍କର ଭଗବାନଙ୍କ କାମରେ, ମୁଁ ଜାଣୁଛି ବଡ କଷ୍ଟ କଥା, ଶିବଙ୍କର ତପସ୍ୟାକୁ ଭଗ୍ନ କରିଥିଲ, ତମକୁ ସେ ଅଭିଶାପ ଦେଇଦେଲେ, ତମେ ଭସ୍ମ ହେଇଗଲ, ଅଶରୀର ହେଇଗଲ, କିନ୍ତୁ ମୋ ପାଇଁ ଆଉ ଗୋଟିଏ କାମ କରିବ। କହିଲେ କଣ? ନାରଦଙ୍କ ତପସ୍ୟା ଭାଙ୍ଗିବାକୁ ଯିବି ତ? କହିଲେ ହଁ, ଯିବାକୁ ପଡିବ। କାମଦେବ ଆଗ ପଛ ହେଲେ, କହିଲେ ଯିବାକୁ ତ ପଡିବ, ନହେଲେ ସମସ୍ୟା। ଯଦି ଇନ୍ଦ୍ର ନ ରହନ୍ତି ତାହେଲେ ଆମ ପୋଷ୍ଟ କୋଉଠି ବା ରହିବ, ସମସ୍ତଙ୍କ ପୋଷ୍ଟ ଆବଲିଶ ହେଇଯିବ। ସେ ଆଗକୁ ଚାଲିଲେ। ତ ନାରଦଙ୍କର ତପସ୍ୟା ଭାଙ୍ଗିବା ପାଇଁ କାମଦେବ ଆସିଲେ। ପଞ୍ଚସାୟକ ଯେତେ ଅଛି କାମଦେବଙ୍କର ସବୁ ଯାକ କାମକଳା ବ୍ୟବହାର କଲେ, ସବୁ କାମକଳା ପ୍ରଦର୍ଶନ କରି କରି ଶେଷରେ ନୟାନ୍ତ ହେଇଗଲେ, କିନ୍ତୁ ନାରଦଙ୍କର ତପସ୍ୟା ଭାଙ୍ଗି ପାରିଲେ ନାହିଁ। ନାରଦ ଯେତେବେଳେ ଧ୍ୟାନ ତୁଟେଇଲେ, ଦେଖିଲେ ତାଙ୍କ ଆଗରେ କନ୍ଦର୍ପ ଯୋଡ ହସ୍ତ ହେଇ ଥର ଥର ହେଇ ଲମ୍ବତମ୍ବ ହେଇ ପଡିଛନ୍ତି। କହିଲେ ଆରେ କନ୍ଦର୍ପ, କଣ ହେଲା, ତମେ କଣ କରୁଛ? କହିଲେ ପ୍ରଭୁ, ମତେ ଇନ୍ଦ୍ରଦେବ ପଠେଇଥିଲେ ଆପଣଙ୍କର ତପସ୍ୟା ଭଗ୍ନ କରିବା ପାଇଁ, ମୁଁ କିନ୍ତୁ ଆପଣଙ୍କର ତପସ୍ୟା ଭାଙ୍ଗି ପାରିଲି ନାହିଁ, କିନ୍ତୁ ମୋର ଭୟ ଶଙ୍କର ଭଗବାନଙ୍କର ତପସ୍ୟା ଭାଙ୍ଗିବାକୁ ଆସିକି ମୁଁ ଅଭିଶାପ ପାଇଥିଲି, ଭସ୍ମ ହେଇଯାଇଥିଲି, ସେଇ ଭୟରେ ଏବେ ହାତ ଯୋଡିକି ଆପଣଙ୍କ ପାଖରେ କୃପା ଭିକ୍ଷା କରୁଛି, ମତେ ରକ୍ଷା କର। ଭଗବାନ ଇଏ ନାରଦଜୀ କହିଲେ ନାଇଁ ନାଇଁ, ତମକୁ ତ ଜଣେ ବାଧ୍ୟ କରିକି ପଠେଇଛନ୍ତି ନା, ତମେ ତ ନିଜ ଇଚ୍ଛାରେ ଆସିନାହ, ତେଣୁ ତମ ପ୍ରତି କାହିଁକି ମୁଁ କ୍ରୋଧ କରିବି, ଯା, ତମକୁ ମୁଁ କ୍ଷମା କରିଦେଲି, ତମେ ତମ ବାଟରେ ଯାଅ। ଏଥର କନ୍ଦର୍ପ ହାତ ଯୋଡିକି ନାରଦଙ୍କର ପ୍ରଶଂସା ଗାଇ ଗାଇ କହିଲେ ତମେ ହଉଛ ବହୁତ ବଡ, ତମେ ମହାଯୋଗୀ, ତମେ ହଉଛ ମୁନି ଶ୍ରେଷ୍ଠ, ତମରି ଯୋଗୁ ଆଜି ମୋର ପ୍ରାଣ ବଞ୍ଚିଗଲା, ମହାପ୍ରଭୁ ତମର କଲ୍ୟାଣ କରନ୍ତୁ। ନାରଦଙ୍କ ଆଶୀର୍ବାଦ ଦେଇ ନାରଦଙ୍କର ପ୍ରଶଂସା କରି କରି କନ୍ଦର୍ପ ଫେରିଗଲେ। କିନ୍ତୁ ପ୍ରଶଂସା ଶୁଣିକି ନାରଦଙ୍କ ଭିତରେ ଅଭିମାନ ଆସିଗଲା, ଅହଙ୍କାର ଆସିଗଲା। ଭାଗବତ କହନ୍ତି ଆତ୍ମ ପ୍ରଶଂସା ଯେ କରଇ ସେ ପ୍ରାଣୀ ନରକେ ପଡ଼ଇ। ନାରଦଜୀ ନିଜର ପ୍ରଶଂସା ଗାଥା ଶଙ୍କର ଭଗବାନଙ୍କୁ ଶୁଣେଇବା ପାଇଁ କୈଳାସ ପର୍ବତରେ ପହଞ୍ଚିଗଲେ। କୈଳାସରେ ଯାଇ ଭଗବାନ ଶିବଙ୍କୁ କହିଲେ, ଜାଣିଛ ଏମିତି ଗୋଟେ ଘଟଣା। ଶିବ କହିଲେ କଣ ହେଲା? କହିଲେ ମୁଁ ତପସ୍ୟା କରୁଥିଲି, ନିଜେ କାମଦେବ ଆସିଥିଲେ ମୋ ତପସ୍ୟା ଭଗ୍ନ କରିବା ପାଇଁ, ଭାଙ୍ଗି ପାରିଲେନି, ମୁଁ କିନ୍ତୁ ତାଙ୍କୁ ଅଭିଶାପ ଦେଲିନି, ତାଙ୍କୁ କ୍ଷମା କରିଦେଲି। କହିଲି କାହିଁକି ତମେ ଅଭିଶାପ ନବ, ତମେ ତ ଅନ୍ୟ ଜଣଙ୍କ ପ୍ରରୋଚନାରେ ଆସିଛ, ନିଜ ଇଚ୍ଛାରେ ଆସିନା, ମୁଁ ତାଙ୍କୁ ଛାଡ଼ିଦେଲି। କହିଲେ ଯଦି ଅଭିଶାପ ଦେଇଥାନ୍ତି କେଡେ ବଡ ଦୁର୍ଘଟଣାଟା ଘଟିଥାନ୍ତା, କହିଲେ ମୋ ନିନ୍ଦା ହେଇନଥାନ୍ତା। ଶଙ୍କର ଭଗବାନ ଜାଣିଲେ ଯେ ୟାଙ୍କ ଭିତରେ ଅଭିମାନ ଆସିଯାଇଛି। ତେଣୁ ଶଙ୍କରଜୀ ତାଙ୍କୁ କହିଲେ, ଆରେ ଆପଣ ପରା ମହାଯୋଗୀ, ଆପଣ ହଉଛନ୍ତି ମୁନି, ଯିଏ ହଉଛନ୍ତି ସ୍ଥିତପ୍ରଜ୍ଞ, ଦୁଃଖେଷୁ ଅନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତଧି ମୁନିରୁଚ୍ୟତେ। ଆପଣଙ୍କ ଭିତରେ କ୍ରୋଧ ନାହିଁ, ରାଗ ନାହିଁ, ତ ଆପଣ ହଉଛନ୍ତି ବାସ୍ତବରେ ମୁନି। ଠିକ ଅଛି, ବହୁତ ଭଲ କାମଟିଏ କଲେ, କିନ୍ତୁ ଏ କଥା କାହାକୁ କହିବେ ନାହିଁ, ଏଇଟା କାହାକୁ ଜଣେଇଲେ ଭଲ ନୁହଁ, ଏଇଟା ନିଜ ମନ ଭିତରେ ରଖିବେ, ଭଗବାନଙ୍କୁ ସେମିତି ଧ୍ୟାନ ପ୍ରାର୍ଥନା କରୁଥିବେ, ପ୍ରଭୁଙ୍କର ଆଶୀର୍ବାଦ ମୋର ଆଶୀର୍ବାଦ ତମ ଉପରେ ଅଛି, ଯାଅ। ନାରଦଜୀ ଶଙ୍କର ଭଗବାନଙ୍କର ଆଶୀର୍ବାଦ ଟିକେ ପାଇଲେ ସିନା, କିନ୍ତୁ ତାଙ୍କ ମନ ବୁଝିଲା ନାହିଁ। ସିଏ ମନେ ମନେ ଭାବିଲେ, କହିଲେ ଶଙ୍କର ଭଗବାନ ମତେ ମନା କରିବାର କାରଣ ବୋଧେ ଅଲଗା କିଛି ଅଛି। ସିଏ ତା ଭିତରୁ ବାହାର କଲେ, ଅଭିମାନ ବଶତଃ ପ୍ରାଣୀ ଯେତେବେଳେ ବୁଦ୍ଧିଭ୍ରଷ୍ଟ ହେଇଯାଏ, ସେଇ ଅବସ୍ଥା ନାରଦଙ୍କର ଧୀରେ ଧୀରେ ଆସୁଛି। ତେଣୁ ସେ ଅଭିମାନ ବଶତଃ କହିଲେ, ଶଙ୍କର ଭଗବାନ ନାରଦ ଇଏ ଯେତେବେଳେ କନ୍ଦର୍ପ ତାଙ୍କ ତପସ୍ୟା ଭାଙ୍ଗିଲା, ସିଏ ତାକୁ ଜାଳି ଦେଇଥିଲେ, ମୁଁ କିନ୍ତୁ ତାକୁ କ୍ଷମା କରିଦେଲି, ବୋଧେ ଏଇ କଥାଟା ଲୋକ ଜାଣିଗଲେ ଶିବଙ୍କର ମହିମାଟା କମିଯିବ, ମୋର ପ୍ରଶଂସା ଅଧିକ ହେଇଯିବ, ସୋ ହି ଜେଲସ୍, ସେ ବୋଧେ ଈର୍ଷାରେ ମତେ ଏଇ କଥାକୁ ମନା କରୁଛନ୍ତି କାହା ଆଗରେ ନ କହିବା ପାଇଁ। ଆରେ ମୁଁ ଗୋଟେ ବଡ କାମ କରିଛି ତାଙ୍କଠୁ, କାହିଁକି କହିବିନି? ନାରଦଜୀ ଯାଇ ବ୍ରହ୍ମାଙ୍କ ପାଖରେ ପହଞ୍ଚିଗଲେ, ସେଇ ସମାନ କଥା ବ୍ରହ୍ମାଙ୍କୁ କହିଲେ। କହିଲେ ପିତାଜୀ ଜାଣିଛନ୍ତି ଏମିତି ଗୋଟେ ଘଟଣା ଘଟିଲା ଯୋଉଥିରେ ମୁଁ କିନ୍ତୁ କନ୍ଦର୍ପକୁ ମାରିଲିନି, ତାକୁ କ୍ଷମା କରିଦେଲି। ବ୍ରହ୍ମା ମଧ୍ୟ ସେଇ କଥା କହିଲେ, ଭଲ କାମ କଲ, ହେଲେ ଏ କଥା କାହାକୁ କହିବା ଦରକାର ନାହିଁ, ତମେ ତମ ତପସ୍ୟାରେ ଲାଗ, ତମ ଧ୍ୟାନରେ ଲାଗ। ତଥାପି ମନ ବୁଝିଲା ନାହିଁ, ଚାଲିଲେ କ୍ଷୀର ସମୁଦ୍ରକୁ। ପ୍ରଭୁ ବିଷ୍ଣୁଙ୍କୁ ଏଇ କଥା ଜଣେଇବେ, କାରଣ ଧୀରେ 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 ଅଭିମାନର ରୋଗ କେତେ ଅଧିକ ମାତ୍ରାରେ ବଢୁଛି, କେମିତି ମଣିଷକୁ ଧ୍ୱଂସାଭିମୁଖ କରୁଛି, ତାର ସାଧନକୁ ନଷ୍ଟ କରୁଛି, ଆକୁ ଲକ୍ଷ୍ୟ କରନ୍ତୁ। ଏ କଥା କହିବାର ଉଦ୍ଦେଶ୍ୟ ସେଇଆ, ମଣିଷଟିଏ ସାଧାରଣ ସିଦ୍ଧିକୁ ଏତେ ମାତ୍ରାରେ ଯେତେବେଳେ ଜଗତ ଆଗରେ ପ୍ରକାଶ କରିବ, ମୁଁ ଏଡେ ବଡ ସିଦ୍ଧ ସାଧକ, ସେତେବେଳେ ତା ସିଦ୍ଧି ନଷ୍ଟ ହେଇଯିବ। ଆତ୍ମ ପ୍ରଶଂସା ଯିଏ କରନ୍ତି ସେ ପ୍ରାଣୀ ନରକେ ପଡନ୍ତି। ତେଣୁ ସେଇ ଆତ୍ମ ପ୍ରଶଂସା, ସେଇ ଯୋଉ ମଞ୍ଜିଟି ଶଙ୍କର ଭଗବାନଙ୍କ ପାଖରେ ଯୋଉ ଅଭିମାନର ବିଷ ବୃକ୍ଷଟି ଖାଲି ମଞ୍ଜି ରୂପ ହେଇଥିଲା, ବ୍ରହ୍ମାଙ୍କ ପାଖରେ ସେ ଗଛ ହେଇଗଲା, ସେ ଯେତେବେଳେ ବିଷ୍ଣୁଙ୍କ ପାଖରେ ପହଞ୍ଚିଲା ଧୀରେ ଧୀରେ ସେ ଗୋଟେ ଦ୍ରୁମ ହେଇଗଲାଣି। ତେଣୁ ଭଗବାନଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଭଗବାନ ସ୍ଥିର କରିସାରିଲେଣି ମତେ କିଛି କରିବାକୁ ପଡିବ।
ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ କ୍ଷୀର ସମୁଦ୍ରରେ। ଭଗବାନ ଆରମ୍ଭରୁ କହିଦେଲେ, ଆରେ ନାରଦଜୀ, ଆରେ ଆପଣ ଯୋଗୀ ଶ୍ରେଷ୍ଠ, ଆପଣଙ୍କର ଦର୍ଶନ ମିଳିକି ମୁଁ କୃତାର୍ଥ ହେଇଗଲି। ଭଗବାନ ନାରଦଙ୍କୁ କହୁଛନ୍ତି ତମ ଦର୍ଶନରେ ମୁଁ କୃତାର୍ଥ ହେଲି। ନାରଦ ମନେ ମନେ ଖୁସି ହଉଛନ୍ତି, କାରଣ PhD ପାଇକି ଆସିଛନ୍ତି ନା, ଯାହା ଶଙ୍କର ଭଗବାନ କରିପାରି ନଥିଲେ ତା ନାରଦଜୀ କରିଛନ୍ତି। ତେଣୁ ବଡ ଅଭିମାନର ସହିତ ନାରଦ, ପ୍ରଭୁ ଆପଣଙ୍କର ଆଶୀର୍ବାଦ, ମାନେ ସେଥିରେ ଆନ୍ତରିକତା ନାହିଁ, କିନ୍ତୁ କହି ଚାଲିଛନ୍ତି। ଏମିତି ଅବସ୍ଥାରେ ସେ ସେଇ ସମାନ କଥା ବର୍ଣ୍ଣନା କଲେ, କାମଙ୍କୁ କେମିତି ସେ ଦମନ କଲେ ବା କାମଦେବଙ୍କୁ କେମିତି ପରାଜିତ କଲେ କନ୍ଦର୍ପଙ୍କୁ, ତାଙ୍କର କୌଣସି କ୍ରିୟା ତାଙ୍କ ଉପରେ ପ୍ରଭାବ ପକେଇ ପାରିଲା ନାହିଁ, ଇଏ ସବୁ କଥା ସେ ବର୍ଣ୍ଣନା କଲେ। ଭଗବାନ ସେ କଥା ଶୁଣିଲେ, ଟିକେ ମୁହଁକୁ ରୁକ୍ଷ କରିକି କିନ୍ତୁ ପ୍ରଶଂସା କଲେ। ରୁଖ ବଦନ କରି ବଚନ ମୃଦୁ ବୋଲେ ଶ୍ରୀ ଭଗବାନ, ତୁମରେ ସୁମିରନ ତେ ମିଟହି ମୋହ ମାର ମଦମାନ। କହିଲେ ନାରଦଜୀ, ତମ ନାଁ ନେଲେ ପରା ଲୋକଙ୍କୁ ଇଏ ମୋହ ମଦ ମାନ ଅଭିମାନ ସବୁ କିଛି ଦୂର ହେଇଯିବ, ଆଉ ଇଏ କଣ କରିବ? ତମ ନାଁ ନେଇଗଲେ ଯୋଉଠି କାମନା ନଷ୍ଟ ହେଇଯିବ, ଆଉ ସିଏ ତମ ଉପରେ କିଛି ପ୍ରଭାବ ପକେଇବ? ତ ସ୍ୱାଭାବିକ କଥା, ଏଇଟା ହୋନା ହିଁ ଥା। ହେଲେ ଏମିତି ହେଇଯାଏ, ତମ ନାଁ ନେଲେ ଯୋଉଠି କାମନା ଦୂର ହବ, ତମକୁ କାମଦେବ ଜିତି ପାରିବ ନାହିଁ। ତେଣୁ ଏ ସ୍ୱାଭାବିକ କଥା ଥିଲା, ଏଥିରେ କିଛି ନୂଆ କଥା ନାହିଁ। ଭଗବାନ ରୁକ୍ଷ କରିକି ଏ କଥାକୁ କହୁଛନ୍ତି, ମାନେ କମେଣ୍ଟ କରି ସାର୍କାଷ୍ଟିକାଲି କହୁଛନ୍ତି। ଇଏ ଫାଷ୍ଟ ୱାର୍ଣ୍ଣିଂ। ପ୍ରଥମ କଥା ଥିଲା ନାରଦ ବୁଝି ଯାଇ ପାରିଥାନ୍ତେ, କିନ୍ତୁ ଅଭିମାନର ଭୂତ ତାଙ୍କ ଭିତରେ ପଶିଥିବା ହେତୁ ସେ ତାକୁ ବୁଝିପାରିଲେ ନାହିଁ। ତାପରେ ଆଉ ଗୋଟେ କଥା କଣ ହେଲା ନା, ନାରଦ ତାର ପ୍ରତିକ୍ରିୟା ଦଉଛନ୍ତି। ନାରଦ କହେଉ ସହିତ ଅଭିମାନ, କୃପା ତୁମାରି ସକଲ ଭଗବାନ। ନାରଦ କହିଲେ ପ୍ରଭୁ ସବୁ ତୁମ କୃପା, କିନ୍ତୁ ଏଥିରେ ଆନ୍ତରିକତା ନାହିଁ। ଇଏ ସେକେଣ୍ଡ ପ୍ରୋବ୍ଲେମ, ଦ୍ୱିତୀୟ ସମସ୍ୟା। ପ୍ରଥମ କଥା ଭଗବାନ ରୁକ୍ଷ କହିଲେ ସେ ବୁଝିପାରିଲେ ନାହିଁ। ଦ୍ୱିତୀୟରେ ସିଏ ନିଜେ ତାକୁ ଭୁଲ ବାଟରେ ଅଭିମାନର ସହିତ, ନାରଦ କହେଉ ସହିତ ଅଭିମାନ, ଅଭିମାନ ଅହଙ୍କାରର ସହିତ ଏ କଥାର ଉତ୍ତର ଦେଲେ। ଦ୍ୱିତୀୟ ଭୁଲ ହେଲା। ଭଗବାନ ଭକ୍ତର ଅଭିମାନ ଦେଖିଲେ ଇଏ ରୋଗଗ୍ରସ୍ତ ଅବସ୍ଥାରେ ଅଛି, ଇଏ ବିଷ ବୃକ୍ଷକୁ ମତେ ଉପାଡ଼ିବାକୁ ପଡିବ। ନାରଦଙ୍କ ଭିତରେ ଯୋଉ ଅଭିମାନ ଅଛି ଆକୁ ନଷ୍ଟ କରିବାକୁ ପଡିବ। ତେଣୁ ଭଗବାନ ମାୟାକୁ ପ୍ରେରଣ କଲେ। କହିଲେ ଏବେ ମାୟା ଦେବୀ ତମକୁ ତମ କାର୍ଯ୍ୟ କରିବାକୁ ପଡିବ। ନାରଦ ଫେରୁଛନ୍ତି, ମାର୍ଗରେ ଦେଖିଲେ ମାୟାର ପ୍ରଭାବରେ ଗୋଟିଏ ସୁନ୍ଦର ରାଜ୍ୟ, ଯୋଉଠି ବିଶାଳ ଅଟ୍ଟାଳିକା, ପ୍ରଶସ୍ତ ମାର୍ଗ, ସମୃଦ୍ଧି ସମ୍ପନ୍ନ ରାଜ୍ୟ, ନାଁ ତାର ଶ୍ରୀନିବାସପୁର। ତାଙ୍କ ଭିତରେ କୌତୂହଳ ଆସିଲା, ସେ ରାଜ୍ୟକୁ ଗଲେ, ପଚାରିଲେ ଆରେ ରାଜାଙ୍କ ନାଁ କଣ? ସେ ରାଜାଙ୍କ ନାଁ ଶିଳନିଧି। ନାରଦ ମହର୍ଷି ସିଏ ଯାଇକି ମନଯାନରେ ପହଞ୍ଚିଗଲେ ରାଜ୍ୟ ଦରବାରରେ ରାଜାଙ୍କ ପାଖରେ। 9ଟା ବାଜିଗଲା, ତେଣୁ କଥାକୁ ଶୀଘ୍ର ସାରିବା। ସେଠି ଯାଇକି ପହଞ୍ଚିଛନ୍ତି ତାଙ୍କ କନ୍ୟାଙ୍କ ପାଖରେ, ତାଙ୍କ ରାଜା ପହଞ୍ଚେଇ ଦେଲେ। କହିଲେ ଦେଖିଲ ମୋର ଏ ବିବାହ ଯୋଗ୍ୟା ସୁନ୍ଦରୀ କନ୍ୟାଟି, ତାର ଗୁଣ ଦୋଷ ଟିକେ ବିଚାର କରିକି କହିଲ। ନାରଦଜୀ ଖାଲି ଟିକିଏ କଥା କହିବି, ଇଏ ଜନ୍ମର ପ୍ରସଙ୍ଗ କେମିତି ଆସିଲା, ଆଉ 5 ମିନିଟ ସମୟ ନେବି। ନାରଦଜୀ ହାତ ଦେଖୁଛନ୍ତି ଝିଅର, ଯେହେତୁ ନିଜ ଭିତରେ ମାୟା ସବାର ହେଇଛି, ସେତେବେଳେ ସବୁ ଭୁଲ ହେଇଯାଉଛି। ଯୋଉ ଗଣନା ଯେମିତି ହବା କଥା ଗଣନା ଭିନ୍ନ ବାଟରେ ହେଇଛି। ବାସ୍ତବରେ କଥା ଥିଲା ଯିଏ ଅମର ହେଇଥିବ, ଯିଏ ସମର ଧୁରନ୍ଧର ହେଇଥିବ, ଯିଏ ତ୍ରିଭୁବନ ବିଜୟୀ ହେଇଥିବ, ସକଳ ଚରାଚର ସ୍ୱାମୀ ହେଇଥିବ, ସିଏ ହିଁ ଏ କନ୍ୟାକୁ ବିବାହ କରିବ। ଅମର ହେଇଥିବ, ସମର ଧୁରନ୍ଧର ହେଇଥିବ, ତ୍ରିଭୁବନ ବିଜୟ ହେଇଥିବ, ଚରାଚର ସ୍ୱାମୀ ହେଇଥିବ, ଚାରି ଗୁଣ ଥିବ ଯାହାର, ସିଏ ହିଁ କନ୍ୟାକୁ ବିବାହ କରିବ। କିନ୍ତୁ ନାରଦ ଓଲଟା ପଢିଲେ ଯେ ଇଏ ଝିଅକୁ ଯିଏ ବାହା ହବ ତା ଭିତରେ ଇଏ ଚାରିଟା ଯାକ ଗୁଣର ସେ ଅଧିକାରୀ ହବ। ଯୋ ଏହି ବରହି ଅମର ସୋଇ ହୋଇ, ସମର ଭୂମି ତେହି ଜିତନ କୋହି, ସେ ବହି ସକଲ ଚରାଚର ତାହି, ବରଇ ଶିଳନିଧି କନ୍ୟା ଯେହି। ଇଏ ଶିଳନିଧିର କନ୍ୟାକୁ ଆରେ ଟିକେ ବୁଝିବା କଥା, ତମେ ଏଡେ ବଡ ସନ୍ନ୍ୟାସୀ, ଏଡେ ବଡ ବିଦ୍ୱାନ ଲୋକ, ଗୋଟେ ଝିଅର ଏତେ କ୍ଷମତା ଅଛି, ତାକୁ ବାହା ହେଲେ ଚାରିଟା ଗୁଣ ପାଇଯିବ, ତେଣୁ ଅମର ହବ, ଯୁଦ୍ଧରେ ଧୁରନ୍ଧର ହବ, ତ୍ରିଭୁବନ ବିଜୟୀ ହବ, ଚରାଚରର ସ୍ୱାମୀ ହବ। ଆରେ ଇଏ ସମସ୍ତ ଗୁଣ ପରା କେବଳ ଭଗବାନଙ୍କର। ସାଧାରଣ ମଣିଷଟିଏ ତା ବୁଝିଛି, ଅଥଚ ମାୟାଗ୍ରସ୍ତ ହେଇଥିବା ହେତୁ, ଅଭିମାନଗ୍ରସ୍ତ ହେଇଥିବା ହେତୁ ସେ ଏମିତି ବୁଦ୍ଧିଭ୍ରଷ୍ଟ ହେଇଗଲେ। ତାଙ୍କୁ ଓଲଟା ଲାଗିଲା, କହିଲେ ଆକୁ ଯିଏ ବାହା ହବ ଇଏ ଚାରିଟା ଗୁଣର ଅଧିକାରୀ ହବ। ନାରଦ କହିଲେ ଆରେ ଏମିତି କଥା, ତାହେଲେ ଇଏ ଚାନ୍ସ ଛାଡିବା କଥା ନୁହଁ, ମତେ ଏଥିପାଇଁ ଆଗକୁ ବଢିବାକୁ ପଡିବ, ମତେ ବିବାହ କରିବାକୁ ପଡିବ। ପଚାରିଲେ କଣ ଝିଅ ପାଇଁ କରୁଛ? ନା ଆମର ଏମିତି ସ୍ୱୟଂବରର ବ୍ୟବସ୍ଥା ହଉଛି ଖୁବ ଶୀଘ୍ର, ସେଥିପାଇଁ ତାର ପାତ୍ର ଦେଖିବା, ସୁନ୍ଦର ଯୋଗ୍ୟ ପାତ୍ର ଯଦି ମିଳନ୍ତି। ନାରଦ ମନେ ମନେ ଭାବିଲେ, କହିଲେ ମୋଠୁ ଟ୍ୟାଲେଣ୍ଟେଡ କିଏ ଅଛି? ଟ୍ୟାଲେଣ୍ଟ ତ ମୋ ପାଖରେ ଅଛି, ଖାଲି ଚେହେରାଟା ଦରକାର। ତେଣୁ ଗୋଟେ କାମ କରିବି, ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିବି, ନାରାୟଣଙ୍କ ପାଖରେ। ଏତେ କ୍ଲୋଜ ଫ୍ରେଣ୍ଡ ହେଇ ଏ ଛୋଟିଆ ହେଲ୍ପଟା କରିବେନି? ତେଣୁ ଭଗବାନଙ୍କ ପାଖକୁ ଗଲେ କଣ ନା ହରିସନ ମାଗୋ ସୁନ୍ଦର ତାହି।
ଭଗବାନଙ୍କୁ। ଯୋଉ କଥା ଲକ୍ଷ୍ମୀ କହୁଥିଲେ, ତାକୁ କଣ ପାଇଁ ଏମିତି ଠକିଲ? ସେଇ ସୁନ୍ଦର ରୂପ ପାଇଁ ଭଗବାନଙ୍କ ପାଖରେ ପହଞ୍ଚିଲେ। କହିଲେ, ପ୍ରଭୁ, ଗୋଟେ କାମରେ ଆସିଥିଲି। ଭଗବାନ କହିଲେ, କଣ? ନା, ମତେ ଟିକେ ଆପଣଙ୍କ ରୂପ ଦରକାର ଥିଲା, ସୁନ୍ଦର ରୂପ, ମୋର ଆଉ କିଛି ଦରକାର ନାହିଁ, ସେତିକି ହେଲେ ହେଇଯିବ। ଘଟଣା କିଛି କହିନାହାନ୍ତି କୋଉଥିପାଇଁ ଦରକାର। ଭଗବାନ କହିଲେ, ଠିକ ଅଛି। କହିଲେ, ସେତିକି ହେଇଗଲେ ମୋ ଜୀବନରେ ସବୁ କିଛି କଲ୍ୟାଣ ହେଇଯିବ। ଭଗବାନ ସେଇ ସମାନ କଥା କହିଲେ, କହିଲେ ତମର ଯୋଉଥିରେ କଲ୍ୟାଣ ହବ ମୁଁ ତାହା ନିଶ୍ଚୟ କରିବି। ଛୋଟିଆ କଥା ଟିକେ କହିବି ଯେ ଭଗବାନ କାହିଁକି କହିଲେ ନାହିଁ। ମନେ କରନ୍ତୁ ଗୋଟେ 5 ବର୍ଷର ପିଲା କି 7 ବର୍ଷର ପିଲା, ସିଏ ଯଦି ଯାଇକି କହିବ, ବାପା ମୋର ବାହା ହେବାକୁ ଇଚ୍ଛା ହଉଛି, ମତେ ଗୋଟେ ଝିଅଟି ଆଣିକି ଦିଅ, ତାକୁ ବାପା କେବେ ବାହା କରେଇବେ କି? ବରଂ ତାକୁ ଖେଳନା କଣ୍ଢେଇଟି ଆଣି ଦେଇଦେବେ, ଇଏ ହଉଛି ତୋ ବୋଉ, ନେଇ ଆସ ତୋର ଖେଳ, କି ତାକୁ ମନ ଭୁଲେଇ ଦେବେ ଆଉ କିଛି କଥା କହିକି। ସେଠି ତ ବାପା ସେଇ କଥା କରିବେ ନାହିଁ ନା। ତେଣୁ ନାରଦ ଜି ସନ୍ନ୍ୟାସୀ ଲୋକ, ସାଧୁସନ୍ଥ ଲୋକ, ବୈରାଗୀ ଲୋକ, ସିଏ ବର୍ତ୍ତମାନ ବିବାହ କରିବା ପାଇଁ ଇଚ୍ଛା କରୁଛନ୍ତି। ସିଏ ପୁଣି ବିବାହ ତ କରିବେ ଭଗବାନଙ୍କର ରୂପ ନେଇକି, not on own talent, ନିଜ ଟ୍ୟାଲେଣ୍ଟରେ ନୁହଁ, ନିଜ ରୂପରେ ନୁହଁ, ତାଙ୍କ ରୂପରେ। ଏକ ତ ଭୁଲ ହେଲା, ଭୁଲ ପଢିଲେ, ଯାହାଟା ପଢିବା କଥା ତାକୁ ଉଲ୍ଟା ପଢିଲେ। ଦ୍ୱିତୀୟରେ ବାବାଜୀ ହେଇକି ବାହା ହେବାକୁ ଇଚ୍ଛା କଲେ। ତୃତୀୟରେ ଭଗବାନଙ୍କର ରୂପକୁ ମାଗିଲେ। ତେଣୁ ଭାବ ବିନୋଦିଆ ଠାକୁର ସିଏ କହିଲେ, ଠିକ ଅଛି, ତତେ ସେଇ ରୂପ ହିଁ ମିଳିବ। ହରିସନ ମାଗଉ ସୁନ୍ଦର ତାଇ କଲେ ହରି ରୂପ ତମକୁ ମିଳିବ। ହରିର ଅନ୍ୟ ଏକ ଅର୍ଥ ହଉଛି ମାଙ୍କଡ। ଭଗବାନ ନାରଦଙ୍କୁ ମାଙ୍କଡର ରୂପ ଦେଲେ। ବିଶ୍ୱମୋହିନୀଙ୍କର ସ୍ୱୟଂବର ଚାଲିଛି, ନାରଦ ବସିଛନ୍ତି। ନାରଦ ଯୋଉ ପଟରେ ବସିଛନ୍ତି ସେପଟକୁ ବିଶ୍ୱମୋହିନୀ ଆସୁନି। ଯେତେବେଳେ ଟିକେ ସେ ଦିଗକୁ ଆସିବାକୁ ଯାଉଛି, ନାରଦ ଟିକେ ଉଠି ପଡୁଛନ୍ତି, ନିଜ ମୁହଁ ଟିକେ ଦେଖେଇ ଦଉଛନ୍ତି। କାଳେ ତାଙ୍କ ଚେହେରା ଦେଖିଦେଲେ, ବିଷ୍ଣୁଙ୍କର ରୂପ ଦେଖିଦେଲେ ବିଶ୍ୱମୋହିନୀ ତାଙ୍କ ଗଳାରେ ବରଣମାଳା ଦେଇଦେବେ। କିନ୍ତୁ ସେପଟେ ଶିବଙ୍କର ଦୂତ ଯୋଡ଼ିଏ ହସୁଥାନ୍ତି ଦେଖିକି। ଶେଷରେ କଣ ହେଲା ନା, ନିଜେ ସ୍ୱୟଂ ବିଷ୍ଣୁ ଆସିକି ପହଞ୍ଚିଲେ, ବରମାଳା ଗ୍ରହଣ କରିକି, ପାଣି ଗ୍ରହଣ କରିକି ଚାଲିଗଲେ। ନାରଦ କହିଲେ, ଆରେ ବିଷ୍ଣୁ ପୁଣି କଣ ପଳେଇ ଆସିଲେ? ମୁଁ ତାଙ୍କୁ ମାଗିଛି, ରୂପ ମାଗିଛି, ତାପରେ ବିଷ୍ଣୁ ପୁଣି ନିଜେ ଆସିଛନ୍ତି। ବଡ ବିରକ୍ତ ହେଇଗଲେ, ଅଭିମାନ ହେଇଗଲେ। ସେଠି ଶିବଗଣ କହିଲେ ହସିକି, କହିଲେ, ପ୍ରଭୁ ଆପଣ ନିଜ ଚେହେରା ଦେଖିଛନ୍ତି ତ? ନାରଦଙ୍କୁ ଯେତେବେଳେ କହିଲେ, ସେ ଯାଇକି ଦେଖିଲେ ରୂପ, ତାଙ୍କ ଭିତରେ ବଡ ଅହଙ୍କାର ଆସିଗଲା। କହିଲେ, ପବ୍ଲିକଲି ଇନସଲ୍ଟ କରିଦେଲେ ପ୍ରଭୁ, ଯଦି ନ ଦେଇଥାନ୍ତ ନ ଦେଇଥାନ୍ତ, ମତେ ଏମିତି ଗୋଟେ ରୂପ ଦେଇକି କାହିଁକି କଷ୍ଟ ଦେଲ? ତମ ହାତରେ କ୍ଷମତା ଅଛି ବୋଲି ତମେ କଣ ଯାହା ଇଚ୍ଛା ତାହା କରିବ? This is injustice. ତେଣୁ ନାରଦଙ୍କ ଭିତରେ ଏତେ କ୍ରୋଧ ଆସିଲା, ଏତେ ଅଭିମାନ ଆସିଲା, ସିଏ ଆଉ ନିଜକୁ ସମ୍ଭାଳି ପାରିଲେ ନାହିଁ। ନାରଦ ଫେରୁଛନ୍ତି, କାରଣ ଇଏ ତ ପ୍ରଭୁଙ୍କର ଇଚ୍ଛା, ସେ ତ ନିଜ ଇଚ୍ଛାରେ ହିଁ ଅବତାର ଗ୍ରହଣ କରିବେ। ଫେରୁଛନ୍ତି, ଭଗବାନ ବିଷ୍ଣୁ ତାଙ୍କୁ ବାଟରେ ଭେଟିଗଲେ। ଗୋଟିଏ ପଟରେ ମା ଲକ୍ଷ୍ମୀ, ଗୋଟିଏ ପଟରେ ବିଶ୍ୱମୋହିନୀ କନ୍ୟା, ଉଭୟ ଯାକ ଅଛନ୍ତି। ଭଗବାନ ନ ଜାଣିଲା ପରି ପଚାରିଲେ, କିଓ ନାରଦ, କୁଆଡେ ଯାଇଥିଲ କି, କୋଉଠୁ ଫେରୁଛ? ନାରଦ ଆଉ କ୍ରୋଧ ସମ୍ବରଣ କରିପାରିଲେନି। କହିଲେ, ଆପଣଙ୍କ ପରିକା ସ୍ୱାର୍ଥପର ଲୋକ ମୁଁ ଦେଖିନି, ସେଲଫିଶ ଲୋକ, କପଟିଆ ଲୋକ। ସେତେବେଳେ ତ ଦେବାସୁର ସଂଗ୍ରାମ ହେଇଥିଲା, ଯୋଉଠି ଶିବଙ୍କୁ ଆପଣ ବିଷ ଦେଇ ଦେଇ ଲକ୍ଷ୍ମୀକି ନେଇକି ପଳେଇଥିଲେ, ସେ ଗୁଣ ଆପଣଙ୍କର ଗଲାନି। ଭଗବାନ କହିଲେ, କଣ ହେଇଛି କୁହ? କହିଲେ, ନାଇଁ, ତମ ଯୋଗୁ ମୁଁ ଲୋକମାନଙ୍କ ପାଖରେ ଅପମାନିତ ହେଇଛି। ତମେ ଯୋଉ ରୂପ ଦେଇଥିଲ ମାଙ୍କଡ ରୂପ, ସେଥିପାଇଁ ମୁଁ ଦଣ୍ଡିତ ହେଇଛି। ତେଣୁ ତମକୁ ମୁଁ ଅଭିଶାପ ଦଉଛି। କଣ ନା, ଯୋଉ ମଣିଷ ଶରୀର ଧରି ତମେ ସେଠି ବିଶ୍ୱମୋହିନୀ କନ୍ୟାକୁ ଗ୍ରହଣ କଲ, ତମେ ସେଇ ମଣିଷ ଅବତାର ନବ। ମୋର ଦ୍ୱିତୀୟ ଅଭିଶାପ, ଯୋଉ ମାଙ୍କଡ ରୂପ ଦେଇ ମତେ ତମେ ଅପମାନିତ କଲ, ସେଇ ମାଙ୍କଡ ମାନେ ତମର ସାଥୀ ହେବେ। ତୃତୀୟ ଅଭିଶାପ, ମତେ ତମେ ବାହା କରେଇ ଦେଲନି, ତମେ କିନ୍ତୁ ବାହା ହେଲେ ମଧ୍ୟ ନାରୀ ବିରହ ଦୁଃଖ ଭୋଗିବ, ତମର ପତ୍ନୀ ତମଠୁ ଅଲଗା ହେଇଯିବ, ପତ୍ନୀ ବିଚ୍ଛେଦ ହବ। ଇଏ ତିନି ଅଭିଶାପ ତମକୁ ଦଉଛି। ଭଗବାନ କହିଲେ, ଠିକ ଅଛି ନାରଦ, ତମ ଅଭିଶାପ ମୁଁ ସ୍ୱୀକାର କରୁଛି। ରାମ ଜନମକି ହେତୁ ଅନେକା, ଇଏ ମଧ୍ୟ ଏକ କାରଣ। ଭଗବାନ ତାପରେ ମାୟା ପରଦା ହଟେଇ ନେଲେ। ହଟେଇ ନେଲା ବେଳେ ନା ପାଖରେ ଲକ୍ଷ୍ମୀ ଅଛନ୍ତି, ନା ବିଶ୍ୱମୋହିନୀ କନ୍ୟା, କେବଳ ଭଗବାନ ବିଷ୍ଣୁ ଅଛନ୍ତି। ନାରଦ ଚତୁର୍ଦିଗକୁ ଚାହିଁଲେ, ଦେଖିଲେ ସେ ରାଜ୍ୟ ମଧ୍ୟ ନାହିଁ। ରାଜା ଶିଳନିଧିଙ୍କର ଯୋଉ ଶ୍ରୀନିବାସପୁର ରାଜ୍ୟ, ସେ ରାଜ୍ୟ ନାହିଁ। ଏଥର ଜାଣିଲେ ଭଗବାନଙ୍କର ମାୟା। ଥରଥର ହେଇ ଭଗବାନଙ୍କର ପାଦ ତଳେ ପଡିଗଲେ। କହିଲେ, ପ୍ରଭୁ ମୋର ଅବତାର, ମୋର ଭୁଲ ହେଇଛି, ମୋର ଇଏ ଅଭିଶାପ ବୃଥା ହେଇଯାଉ। ଇଏ ଯୋଉ ଅଭିଶାପ ମତେ ଦେଲ, ଇଏ ଅଭିଶାପ ତମକୁ ଲାଗୁ ହଉନା ପ୍ରଭୁ, ମୋ ପାଇଁ ତମେ ଆଉ କଷ୍ଟ ପାଉନି। ନାରଦ ଭଗବାନଙ୍କ ହାତ ଯୋଡ଼ିଲେ। ପ୍ରଭୁ କହିଲେ, ନାଇଁ, ଇଏ ମୋର ଇଚ୍ଛା ଥିଲା। ତମ ମୋ ଭକ୍ତ ଭିତରେ ଯଦି ଅହଙ୍କାର ଆସିବ, ମୋ ଭକ୍ତ ଭିତରେ ଅଭିମାନ ଆସିବ, ମୁଁ ଯେତେ କଷ୍ଟ ହବ ସହିବାକୁ ପ୍ରସ୍ତୁତ ଅଛି। ମୋ ସୃଷ୍ଟି ଆନନ୍ଦରେ ରହୁ, ସୁସ୍ଥରେ ରହୁ, ଶାନ୍ତିରେ ରହୁ। ଏକ କଲପ ଏହି ହେତୁ ପ୍ରଭୁ ଲିହ୍ନ ମନୁଜ ଅବତାର, ସୁରରଞ୍ଜନ ସମ୍ମତ ନୃପ ହରିଭଞ୍ଜନ ଭୁବିଭାର। ସଂସାର ଦୁଃଖ ହରଣ କରିବା ପାଇଁ ମହାପ୍ରଭୁ ଅନେକ ପ୍ରକାରରେ ଅନେକ ଜନ୍ମ ନେଇଛନ୍ତି। ସେ ଜନ୍ମର ହେତୁ ମଧ୍ୟ ଅନେକ ଅଛି। ତେବେ ସବୁଥିରେ ଗୋଟିଏ କଥା, ଦୁଷ୍ଟମାନଙ୍କୁ ଦଳନ କରିବେ ଏବଂ ଶିଷ୍ଟମାନଙ୍କୁ ପାଳନ କରିବେ। ଗୁରୁ ବିପ୍ର ସୁର ସମସ୍ତଙ୍କର କଲ୍ୟାଣ ପାଇଁ, ସାଧାରଣ ଜନତାଙ୍କର କଲ୍ୟାଣ ପାଇଁ ପ୍ରଭୁ ଜଗନ୍ନାଥ ଶ୍ରୀ ମନ୍ଦିରରେ ବିରାଜମାନ କରିଛନ୍ତି, ବିଭିନ୍ନ ଲୀଳା କରୁଛନ୍ତି, କେତେବେଳେ ଅବତାର।